ବେଶ, ଆରେ ରହ, କଣ ଆର ଭାବଟା ଟିକେ ଆପଣମାନେ ଲକ୍ଷ୍ୟ କରନ୍ତୁ ଆଜ୍ଞା। ପାଦ ପବିତ୍ରଂ ଯଦି ତୀର୍ଥଗାମୀ, ଟିକେ ଲକ୍ଷ୍ୟ କରନ୍ତୁ ଭାଇମାନେ। ପାଦ ପବିତ୍ରଂ ଯଦି ତୀର୍ଥଗାମୀ, ଏ ପାଦ ଦେଇଛନ୍ତି ପ୍ରଭୁ, ଆରେ ଚପଲ ପିନ୍ଧିବା ପାଇଁ ଦେଇନାହାନ୍ତି। ପାଦ ପବିତ୍ରଂ ଯଦି ତୀର୍ଥଗାମୀ, ଯୋଉଠି ହୋମ ଯଜ୍ଞ ହଉଥିବ, ଆଜି କେମିତି ତୀର୍ଥଯାତ୍ରା ଭଳିଆ ଏ ଗାଁରେ ହେଇଥିଲା ନା ନାହିଁ? ସକାଳୁ ଆମେ ଆସିଲୁ, ନାଟ ଥିଲା କବି ସୂର୍ଯ୍ୟନଗର ପାଖରେ ହରିଣା ପତ୍ର। ଆସିଲୁ ଯେ ସକାଳ ଠାରୁ ଏବେ ପର୍ଯ୍ୟନ୍ତ ଲୋକ ବନ୍ଦ ନାହିଁ, ଖାଇବାର ବନ୍ଦ ନାହିଁ। ଏ ହେଉଛି ନାମ ଯଜ୍ଞ। ଏ ଜାଗାରେ ଯାହାର ପାଦ ପଡ଼ିଗଲା ତାର ପାଦଟା ଧନ୍ୟ ହେଇଗଲା। ତେଣୁ ଚପଲ ପିନ୍ଧିବା କଥା ଲେଖିନାହାନ୍ତି। ଯେତେ ଖାଲି ପାଦରେ ଯିବ ତମର ଶରୀରଟା ସବୁବେଳେ ଆରୋଗ୍ୟ ହେଇକି ରହିବ, ଏଇଟା ଜାଣିଥିବ। ପାଦ ପବିତ୍ରଂ ଯଦି ତୀର୍ଥଗାମୀ, ହସ୍ତ ପବିତ୍ରଂ ଯଦି ପୁଣ୍ୟକର୍ମଂ। ଏ ହସ୍ତଟି ପ୍ରଭୁ କାହିଁକି ଦେଇଛନ୍ତି? ତମେ କହୁଛ କାହାକୁ ମାରିବା ପାଇଁ, ଭୁସିବା ପାଇଁ ଦେଇଛନ୍ତି।
ହଁ।
ହାତ ଦେଇଛନ୍ତି କାହାକୁ ମାରିବା ପାଇଁ?
ହଁ।
ନାହିଁ ନାହିଁ। ଆମର ଟୀକା ଗୋବିନ୍ଦ ଚନ୍ଦ୍ର ଗୋଟିଏ ପଦ ଲେଖା ଅଛି, ଆପଣ ଯଦି ଜାଣିଯିବେ ତା ଭିତରକୁ ଏ ଗୋଟିଏ ପଦର ଯଦି ଭାବଟା ବୁଝିଯିବ, ତମେ ମଣିଷ ହେଇଯିବ।
ଆଚ୍ଛା, ହଁ।
ଯାହା ଦେବୁ ହସ୍ତ ଟେକିରେ କୁମର, ଯାହା ଦେବୁ ହସ୍ତ ତୋଳି, ଡାହାଣ ହସ୍ତରେ ଯୋ ଧର୍ମ କରିଲେ ସେ ହେବ ପଥ ସଂଖାଳିରେ କୁମର, ସେ ହେବ ପଥ ସଂଖାଳି।
ଭଜୁ କି ରାମ ନାମରେ କୁମର, ଜପୁ କି ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମା ରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ।
ହରି ହୋ। ଲକ୍ଷ୍ୟ ଦିଅନ୍ତୁ ଆମର ବିଦ୍ୱାନ ମଣ୍ଡଳୀ, ବନ୍ଧୁମାନେ, ଭାଇମାନେ, ଲକ୍ଷ୍ୟ କରନ୍ତୁ। ଏ ହସ୍ତ ଦେଇଛନ୍ତି ପ୍ରଭୁ କିଛି ଦାନ ଧର୍ମ ପୁଣ୍ୟ ଅର୍ଜନ କରିବା ପାଇଁ, ତା ବ୍ୟତୀତ କିଛି ନାହିଁ। କାକୁ ମାରିବା ପାଇଁ ଦେଇନାହାନ୍ତି ହସ୍ତ, କାକୁ ଭୁସିବା ପାଇଁ ଦେଇନାହାନ୍ତି ହସ୍ତ। ଆପଣମାନେ ମା ଭଉଣୀମାନେ ଟିକେ ଲକ୍ଷ୍ୟ କରନ୍ତୁ। ଆପଣମାନେ ଯଦି ଭିକାରୀ କି ବ୍ରାହ୍ମଣକୁ ଯଦି ମୁଠାଟିଏ ଚାଉଳ ଦେଇଥିବେ, ଆର ଜନ୍ମରେ ଆପଣମାନେ ପାଇବାଟା ବାଧ୍ୟ। ଯଦି ତମେ ଦେଇନ ତାହେଲେ କୋଉ ଜାଗାରୁ ତମେ ପାଇବ ନା ନାଇଁ? ଆପଣମାନେ ଯଦି ଭିକାରୀ କି ମୁଠାଟିଏ ଯଦି ଚାଉଳ ଦେଇଥିବ, ଆର ଜନ୍ମରେ ତମେ ପାଇବାଟା ବାଧ୍ୟ। ଯଦି ଦେଇନ ତମେ ମଧ୍ୟ ପାଇପାରିବନି, ମିଳିବନି। ତେଣୁକରି ହସ୍ତ ଦେଇଛନ୍ତି ପ୍ରଭୁ କିଛି ଦାନ ଧର୍ମ ପୁଣ୍ୟ ଅର୍ଜନ କରିବା ପାଇଁ। ହୃଦୟ ପବିତ୍ର ଯଦି ବ୍ରହ୍ମ ଜ୍ଞାନ, ଏ ହୃଦୟଟି ପ୍ରଭୁ କାହିଁକି ଦେଇଛନ୍ତି? ସୁନା ଅଳଙ୍କାର ଭଲ ଭଲ ପୋଷାକ ପିନ୍ଧିକିରି ଦେଖେଇବା ପାଇଁ ନୁହଁ। ହୃଦୟ ପବିତ୍ର ଯଦି ବ୍ରହ୍ମ ଜ୍ଞାନ, ଏ ବ୍ରହ୍ମ ତତ୍ଵଟାକୁ ଜାଗ୍ରତ ଭାବରେ ରଖିବା ପାଇଁ ଦେଇଛନ୍ତି ଆମର ହୃଦୟ। ଏ ହୃଦୟ ଚକ୍ର, ଲଲାଟ ଚକ୍ର, କଣ୍ଠ ଚକ୍ର, ହୃଦୟ ଚକ୍ର, ନାଭି ଚକ୍ର, ମୂଳାଧାର ଚକ୍ର, ଲିଙ୍ଗ ଚକ୍ର, ଆ ଭିତରେ ଯୋଉ ରହିଛି ଚକ୍ର, ହୃଦୟ ଚକ୍ର। ଏ ହୃଦୟ ଚକ୍ର ହେଉଛି ଗୋଟିଏ ଆମର ମାଟିର ପିଣ୍ଡ। ଆପଣମାନେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ମାଟି ପିଣ୍ଡଟା ଯାହା, ଗୋଟିଏ ମାଟି ମାଠିଆଟା ଯାହା, ଏ ଆମର ଶରୀରଟା ତାହା। ଦିନେ ନା ଦିନେ ଆମେ ମାଟିରୁ ଆଇଛନ୍ତି, ଆଉ ଥରେ ମାଟିକି ଚାଲିଯିବା ନା ନାହିଁ? ମାଟିରୁ ଆସିଛନ୍ତି, ଆଉ ଥରେ ସେ ମାଟିକି ଚାଲିଯିବା। ଆଜି ମାଙ୍କର ହଉଛି 12 ଦିନ, ରାତି ପାଇଲେ 13 ଦିନ, ମା ମାଟିରେ ମିଶିଗଲେ। ମାଟିରୁ ଆସିଛନ୍ତି, ମାଟିରେ ଚାଲିଗଲେ। ତେଣୁକରି ଏ ଯୋଉ ହୃଦୟ ଚକ୍ର ଭିତରେ ରହିଛି ଯୋଉ ବ୍ରହ୍ମ, ସେ ବ୍ରହ୍ମଟାକୁ ଟିକେ ଜାଗ୍ରତ ଭାବରେ ରଖନ୍ତୁ। ତେଣୁ ଭାଗବତ ଲେଖା ଅଛି, ଏ ସଂସାର ହଉଛି ଗୋଟିଏ ମାୟାର ସଂସାର। ଏ ଶରୀର ଯେମିତି ଆମେ ମାୟାର ଜାଲରେ ପଡ଼ିଗଲା ଭଳିଆ ପଡ଼ିଯାଇଛନ୍ତି। ମୋର ମା, ମୋର ଭାଇ, ମୋର ବନ୍ଧୁ, ମୋର ପୁଅ, ଏସବୁ ଲୋଭ ମାୟା ସଂସାରରେ ପଡ଼ିଯାଇଛନ୍ତି। ତେଣୁକରି ଏ ଯୋଉ ବ୍ରହ୍ମ ରହିଛି, ଏ ବ୍ରହ୍ମଟାକୁ ଟିକେ ଜାଗ୍ରତ ଭାବ ରଖ। ଜିହ୍ୱା ପବିତ୍ରଂ ଯଦି କୃଷ୍ଣ ନାମ। ଏ ଜିହ୍ୱା ଦେଇଛନ୍ତି ମାଛ ମାଂସ ଭଲ ମନ୍ଦ ଖାଇବା ପାଇଁ ନୁହଁ। କଣ ପାଇଁ ଦେଇଛନ୍ତି ପ୍ରଭୁ? କେବଳ ହରେ କୃଷ୍ଣ ମନ୍ତ୍ର ଜପ କରିବା ପାଇଁ।
ହଁ।
ଆପଣଙ୍କୁ ତ କାମ କରିବ ନା, କାମରେ ତ ଆମେ ବ୍ୟସ୍ତ ସବୁବେଳେ, କିନ୍ତୁ ଗୋଟେ 10 ମିନିଟ ଆପଣଙ୍କୁ ସମୟ ମିଳିବନି କି? 10 ମିନିଟ ସମୟ ମିଳିଲେ ଆସନ ଖଣ୍ଡେ ପକେଇ ସ୍ନାନ ଶୌଚ ସାରି ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଯଦି କରିବେ ଆଖି ବୁଜିକିରି, ଠାକୁର ଆପା ବି ତମ ପାଖକୁ ପଳେଇ ଆସିବେ। ଜିହ୍ୱା ପବିତ୍ର ଯଦି କୃଷ୍ଣ ନାମ। ତେଣୁକରି କହିବାର ଉଦ୍ଦେଶ୍ୟ ଅର୍ଜୁନ ବୀର, ମୁଁ କରିଛି ମୋର ଘର, ମୋର ଦ୍ୱାର, ମୋ ବାପା, ମୋ ମା, କେହି କାହାର ନାହିଁ। ଆମେ ଆସିଛନ୍ତି ଏକା, ଯିବା ମଧ୍ୟ ଏକା। ଆଜି ମା ମଧ୍ୟ ସେମିତି କାଞ୍ଚନ ମା କହୁଥିଲେ ନା, ଆଉ କହୁଥିଲେ କି ନାହିଁ? ଏ ଭେଟ ନଈଟା ମୋର, ମୋର ଝିଅ, ମୋର ପୁଅ, ମୋର ଜ୍ୱାଇଁ ପୁଅ, ମୋର ନାତି, ମୋର ନାତୁଣୀ, ମାତ୍ର ଚାଲିଗଲେ, ପରମାତ୍ମା ଚାଲିଗଲା। ଯୋଉ ରାସ୍ତା ଦେଇକିରି ଆସିଥିଲା ବର୍ତ୍ତମାନ ସେଇ ରାସ୍ତା ଦେଇକିରି ଚାଲିଗଲେ। କୋଉ ରାସ୍ତା ଦେଇକିରି ଆସିଥିଲେ? ଯିଏକି ତାଳୁକା ଦ୍ୱାର। ଏ ଶରୀର ଭିତରେ ବର୍ତ୍ତମାନ 10ଟା ଦ୍ୱାର ରହିଛି। କର୍ଣ୍ଣଦ୍ୱୟ, ଚକ୍ଷୁଦ୍ୱୟ, ନାସାଦ୍ୱୟ, ମଳଦ୍ୱାର, ପିଶାବ ଦ୍ୱାର ଏବଂ ତାଳୁକା ଦ୍ୱାର। ଯୋଉ ଦ୍ୱାର ଦେଇକିରି ମା ଆସିଥିଲେ, ଆଜି ସେଇ ରାସ୍ତା ଦେଇକିରି ମା ଚାଲି ଯାଇଛନ୍ତି। ତେଣୁକରି କହିବାର ଉଦ୍ଦେଶ୍ୟ, ଏ ସବୁ ପରିତ୍ୟାଗ କରନ୍ତୁ, ପ୍ରଭୁଙ୍କର ନାମ ଭଜନ କୀର୍ତ୍ତନ କରନ୍ତୁ।
ଆଚ୍ଛା।
ନିଶ୍ଚିତ ଭାବରେ ତମେ ଦିନେ ପ୍ରଭୁଙ୍କ ପାଖକୁ ପଳେଇବ।
ହଁ।
ତେଣୁକରି କହିବାର ଉଦ୍ଦେଶ୍ୟ ଅର୍ଜୁନ ବୀର, ଦୁଇ ହସ୍ତେ ସମାନ ମୋ ପାରଇତ ବିନ୍ଧି।
ଏଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି।
ତେବେ ଆପଣଙ୍କର 6 ଗୋଟି ନାମ ଲାଗା, 4 ଗୋଟି ନାମ କୁହନ୍ତୁ।
ହଁ ଦୂତ।
ଆଜ୍ଞା।
ସାଗରରେ ସେତୁବନ୍ଧ ବାନ୍ଧିଥିଲି ଦୂତ।
ବାନ୍ଧିଥିଲି ଦୂତ।
ପାର୍ଥ ନାମ ଦେଲେ ଅଞ୍ଜନାକ ସୁତ।
ପାର୍ଥ ବୋଲି ନାମ ଦେଲେ ଅଞ୍ଜନାଙ୍କ ସୁତ। ଅଞ୍ଜନା ସୁତ କି ହନୁମାନ ଏ ନାଁଟି ଆପଣଙ୍କୁ ଦେଇଥିଲେ। ତେବେ ଆପଣଙ୍କର 7 ଗୋଟି ନାମ ହେଲା, 3 ଗୋଟି ନାମ କହିଲା ଆଜ୍ଞା।
ଦୂତ।
ଆଜ୍ଞା।
ଶୁକ୍ଳ ଚାରି ଅଶ୍ୱ ହୁଏ ମୋର ରଥେ।
ହୁଏ ମୋର ରଥେ।
ହେଳୁ ଶ୍ଵେତ ବାହିନୀ ବୋଲି ନ ବୋଲନ୍ତି ସମସ୍ତେ।
ତେବେ ଆପଣଙ୍କର 8 ଗୋଟି ନାମ ଲାଗା, 2ଟି ନାମ କୁହନ୍ତୁ।
ଦୂତ।
ବିବତ୍ସ କର୍ମକୁ କରି ହେ ନାଇଁ କେଉଁଠାରେ, ବିବତ୍ସ ବୋଲି ନା ମତେ ହେ ଦେଇଛନ୍ତି ନରେ। ବନ୍ଧା ହୋଇ ଅଛି ମୋର ହେ ଶିରରେ କିରଟି, ବନ୍ଧା ହୋଇ ଅଛି ମୋର ରେ ମୁଣ୍ଡରେ କିରଟି, ତେଣୁ କରି ମୋର ନାମ ହେ ଅଟଇ କିରୀଟି।
ହେଇ।
ରାତି ପାଇ ଆସିଲାଣି ଲୋ, ରାବିଲେଣି କାଉ, ବନ୍ଧ ଆଡ଼େ ଯିବା ପରା ଲୋ ଅର୍ଜୁନର ବୋଉ।
କଣ ଏମିତି ହଉଛ?
କଣ ହଉଛି?
ଆରେ ବାୟା ହେଇଗଲା ନା କଣ?
ଏ ନାଟର କଥା ନାଟରେ କହିବ।
ହଁ, କଣ କହିଲା କି?
ମୋର ବୋଉ ନା କହିବ ଏଇଠି।
ହେ ହେ, ଭୁଲ ତାର।
ହଁ?
ଭୁଲ ସେଇଟା। ହଉ, ଆଉ କହିବନି।
ଆହୁରି କହୁଛି ବନ୍ଧୁକୁ ଯିବା।
ହଉ ହଉ ହଉ, ଆସ। ତାର ଭୁଲ ସମ୍ପୂର୍ଣ୍ଣ ରୂପରେ ତମ ବୋଉ କଥା
ଭୁଲ ନାହିଁ, ମୋର ବୋଉ ଥିଲେ ବନ୍ଧୁକୁ ଯିବ।
ନା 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 ନା, ଭୁଲ ତାର କେବେ ଏମିତି ଆଜ୍ଞା, ତାକୁ ଝାଡା ଲାଗୁଥିଲା, ତମ ବୋଉକୁ ଝାଡା ଲାଗୁଥିଲା, ଏକାଥରେ ପଳେଇଲେ।
କି କାମ କରିବି କୁହ ହେ ଅର୍ଜୁନର ବାପ, କି କାମ କରିବି କୁହ ହେ ଅର୍ଜୁନର ବାପ, ମାଣ୍ଡିଆ ଘୋରୁଥିଲି ମୁଁ କାଲି ରାତି।
ଶିଖା ଆଉ ତୁ ଶିଖାଇବୁ, ତୁ ଶିଖାଉଛୁ କଣ?
କାଣେ ବେକାରରେ କଣ ବୋଲେ କାଣେ କହୁଛୁ କହତି କଣ ବୋଲି କହୁଛି ଆଜ୍ଞା ଆଉଥରେ।
ଏହିପରି ଆପଣଙ୍କର
ଦୂତ, ଏହିପରି 10 ଗୋଟି ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ମୁଁ ଧାରଣ କରିଅଛି। ତୁମେ କଣ ପ୍ରୟାସ କରୁଛ?
ଏ ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ, ହେଲା ନାହିଁ। ଆଉ କେଉଁ ପରିଥିଲେ, ଆଉ କେଉଁ ପରିଥିଲେ ବତାଇ କୁହ।
ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ।
କଣ ହେଲାନି?
ଦେଖ ହେ ବାବୁ, ଆହୁରି କହୁଛନ୍ତି କଣ ହେଲାନି। ନାନି ମୋ ପିଲାଣ୍ଡିଆ ଦୁଆରୀ ବୋଲି ବଡ ହେଇଥିଲେ ମତେ କେତେ ବର୍ଷ ହବ ଟିକେ ଅନୁମାନ କଲା ଆଜ୍ଞା।
ତମକୁ ବଡ ହେଲେ କେତେ ହବ? 14-15 ଭିତରେ ହବ। ଆଉ କେତେ ହବ?
ମତେ ପ୍ରାୟ ହେଲାଣି ଆଜ୍ଞା 32-33 ବର୍ଷ।
ପ୍ରାୟ।
ଠିକ ବର୍ତ୍ତମାନ 33 ବର୍ଷ ଚାଲୁଛି। ତେବେ ଅର୍ଜୁନଙ୍କର ଦଶ ନାମ 10 ପ୍ରକାର ସ୍ୱରରେ ହେବ। କାହିଁକି ନାଟଉଛି ଆଜ୍ଞା ନବରଙ୍ଗ।
କୋ ରଙ୍ଗ?
9ଟା ରଙ୍ଗକୁ ଧରିକିରି ବର୍ତ୍ତମାନ ନାଟକଟା ହୁଏ।
ଓ ରଙ୍ଗ ବୋଲେ କଳା, ଧଳା, ହଳଦିଆ, ନେଳି ଏ ରଙ୍ଗ।
ସେ ରଙ୍ଗ।
ଆଉ ରଙ୍ଗ ବୋଲେ କୋଉଟା?
ଆରେ ସେ ପ୍ରକାରର ରଙ୍ଗ ନୁହଁ, ଏ ନାଟକ ଭିତରେ 9ଟି ରଙ୍ଗ ରହିଛି।
କଣ?
କେବା ନୃତ୍ୟ ପ୍ରିୟ ଶ୍ରବଣେଚ୍ଛୁକ, କେବା ବାଦ୍ୟ ପ୍ରିୟ ସ୍ୱରୂପ ଦର୍ଶକ, କେବା ମୁଦ୍ରା ପ୍ରିୟ ଭଙ୍ଗୀ ପ୍ରିୟ କହି, କେବା ଚିତ୍ର ପ୍ରିୟ ଚରିତ୍ର ପ୍ରିୟ ଧାଇ, ଚିତ୍ର ଦୃଶ୍ୟ ପ୍ରିୟ ସଙ୍ଗେ ଏହି ନବରଙ୍ଗ 9ଟି ରଙ୍ଗ। ଏହି 9ଟି ରଙ୍ଗ ନଥିଲେ ନାଟ ହୋଇଯିବ ଭଙ୍ଗ।
କିଛି ବୁଝିପାରିଲିନି ମୁଁ।
ତା ମଧ୍ୟରେ 9ଟି ରସ ରହିଛି।
ଓ ରସ ବୋଲେ ଆମ୍ବ ରସ, କଇଁଆ ରସ, ଡିକିଚି ରସ, ଦଣ୍ଡିଆ ଘୋଡ଼ା ରସ, ନେମ୍ବୁ ରସ, ଟମାଟୋ ରସ, ଅଙ୍ଗୁର ରସ, ସପୁରୀ ରସ।
ଆରେ ସେହି ରସ ନୁହଁ ବା, ଏ ନାଟକ ଭିତରେ 9ଟି ବି ରସ ରହିଛି।
କଣ?
ଶୃଙ୍ଗାର, ବୀର, କରୁଣା, ହାସ୍ୟ, ଭୟାନକ, ବିଭତ୍ସ, ରୌଦ୍ର, ଶାନ୍ତ, ଅଦ୍ଭୁତ।
ହଁ।
ଏହିପରି ନବରଙ୍ଗ, ଏହି 9ଟି ରଙ୍ଗକୁ ନେଇ ନାଟକ ପରିବେଷଣ ହୁଏ।
ହୁଏ।
ବର୍ତ୍ତମାନ ଅର୍ଜୁନଙ୍କର ପ୍ରଥମ ନାମ ଆସିବ ଟିକେ ଉଷା ଗୋଟି ସ୍ୱର।
ହଉ।
କୋଠିଶାଳ ସ୍ୱରରେ ଯେ କି ଅର୍ଜୁନଙ୍କର ପ୍ରଥମ ନାମ ଆସିବ। ଯେତେ ମୋର ମା ଭଉଣୀମାନେ ଅଛନ୍ତି ଆପଣମାନେ ଟିକେ ହୁଳହୁଳି ଦେବେ, ଯେତେ ମୋର ବନ୍ଧୁମାନେ ଅଛନ୍ତି ଆପଣମାନେ ଟିକେ ଜୋର ଟିକେ ହରିବୋଲ, ତା ସହିତ କରତାଳି ଦେଲେ ମା ଜଗତ ଜନନୀ କୃପାମୟୀ ମା ବୁଢୀ ଠାକୁରାଣୀ ମୋ ଦେହକୁ ବିରାଜମାନ କରିବେ।
ବୋଲେ ତମେ ଏବେ ଜାନି ଆଉ ତମ ଜାନିଆଣୀ କାଇଁ?
ହେ ଜାନିଆଣୀ ଏଇଟା।
କୋଉଟା? ହଇ କି ମାଷ୍ଟ୍ରେ, ଆଉ ଜାନିଆଣୀ ବୋଲି କହିଲା ଆଙ୍କର କୁମ୍ଭ କାଇଁ?
ଆରେ ରଖିଦେଇଛନ୍ତି ବସା ଘରେ।
କୁକୁର ଚାଟିଦବ।
ପକ ଟିକେ ହରିବୋଲ ହୁଳହୁଳି ଦିଅ, ପଟୁ ଟିକେ ହରିବୋଲ ହୁଳହୁଳି।
ବୋଲ ହରି ବୋଲ। ବୋଲ ହରି ବୋଲ।
କନକ କରୁଣା କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କରୁଛି ବନ୍ଦନା ତବ ଚରଣେ ମୁହିଁ, କର ତୁହି କ୍ଷମା ମୋର ଦଶରଥର, କରିବୁ କରୁଣା ମା କିଞ୍ଚିତ ମୋଠାର, ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର। ନଗେନ୍ଦ୍ର ନନ୍ଦିନୀ ଘେନ ମୋର ଗୁହାରି, ଘେନ ମୋର ଗୁହାରି, ଘେନ ମୋର ଗୁହାରି, ନମୁଚି ପୟରେ ରଖ ଗୋ ଶାକମ୍ବରୀ, ନକର ଗୋହେଳା ପୁରିଲା ମୋ ଭେଳା, ନାମ ଦେଇ ରଖ ମତେ ଜୟ ମଙ୍ଗଳା, ଆଜ ନ କାଟିବୁ ମୋର ଗଳା ଲମା ମଙ୍ଗଳା, ଆଜ ନ କାଟିବୁ ମୋର ଗଳା।
ଦେଖ ଶୁଣି ହେ ଅର୍ଜୁନ ଦଶ ନାମର ବୃତ୍ତାନ୍ତ, ନାମର ବୃତ୍ତାନ୍ତ, ନାମର ବୃତ୍ତାନ୍ତ। ଏସବା ମଧ୍ୟରେ ଆଜ କରିବି ପ୍ରକାଶ। ଧୃତରାଷ୍ଟ୍ର ଖେଲନ୍ଧ ରାଜକୁ ଅଯୋଗ୍ୟ, ସେଥି ନିମିତ୍ତରେ ପଣ୍ଡୁ ରାଜ କଲେ ଭୋଗ। ଫେର ଧୃତରାଷ୍ଟ୍ର ପଣ୍ଡୁ ରାଜ ଭାର ଦେଇ ଦୁଷ୍ଟ ନିବାରିବାର୍ଥେ ବନଗାମୀ ହୋଇ ପଣ୍ଡୁଙ୍କ ସଙ୍ଗତେ କୁଇତା ମାଦ୍ରୀ ଦୁଇ ରାଣୀ ଶତଶୃଙ୍ଗ ଗିରି ତଟେ ରଖାଇଲେ ଆଣି। ସେ ଶୃଙ୍ଗର ଗିରି ତଟେ ଅର୍ଜୁନ ନାମେ ବନ, ତହୁଁ ଜନ୍ମିଲ ମିଥୁନ ଦ୍ୱିତୀୟାର ଦିନ। ବୃହସ୍ପତି ବାର ପୁଣି ଉତ୍ତରା ଫାଲ୍ଗୁନି, ବୃହସ୍ପତି ବାର ପୁଣି ଉତ୍ତରା ଫାଲ୍ଗୁନି। ରାତ୍ରେ କୁନି ମାତା ତୁମକୁ କୋଳେ ଥିଲେ ଘେନି, ତୁମ ମାତା ତୁମକୁ ହେ କୋଳେ ଥିଲେ ଘେନି। ଶ୍ରୀକରରେ ଅର୍ଘ ଘେନି ପଣ୍ଡୁ ଯେ ରାଜନ, ଅର୍ଜୁନ, ଆଜ ପାଇଲା କି ତୁମ୍ଭ ମନ ବୀର ଅର୍ଜୁନ, ଆଜ ପାଇଲା କି ତୁମ୍ଭ ମନ।
ହରିବୋଲ।
ଏହିପରି ଆପଣଙ୍କର ପ୍ରଥମ ନାମ ଗଲା। ତେବେ ଦ୍ୱିତୀୟ ନାମର କାରଣ ଆସିବ ଟିକେ ବୀଣାକାର ସ୍ୱର। ବୀଣାକାର ସର୍ବପ୍ରଥମେ କାଳିକାକୁ ବନ୍ଦନା କରିବେ, ତାପରେ ଅର୍ଜୁନଙ୍କର ନାମଟା ହବ।
ଆସ୍ତେ, ତମେ ବୀଣାକାର ହଁ ନା କାହାକୁ ଧରିକି ଆଇଛ?
ନା ନାଇଁ, ମୁଁ ହଉଛି, ଆମର ପିଲାମାନେ ମଧ୍ୟ ବେଳେ ବେଳେ କରୁଛନ୍ତି।
ତମେ ତ କରିବାର ଆମେ ସବୁବେଳେ ଦେଖୁଛୁ, ଆଜି କୋଉ ପିଲାଟା କରୁଛି ତମର ଦେଖ।
କଣ?
ବୀଣାକାର।
ଠିଆ ରୁହ, ଡର।
ଏଇଟା ବୋଲେ ମାଇ ପିଲାଟା ବୀଣାକାର।
ତୁ ଦେଖେ କେମିତି କରୁଛି।
ଆଉ ଦଣ୍ଡ ନାଚ ମୁଁ ଦେଖିଛି, ବୀଣାକାର ପାଖରେ ଆଉ ଜଣେ ଥାଉଛି।
କାରୁଆଣୀ।
କୋଉଟା?
ଏଇଟା ଏଉଛନ୍ତି ବୀଣାକାର, ଏଉଛନ୍ତି ତାଙ୍କର ସ୍ତ୍ରୀ କାରୁଆଣୀ।
ହଇ କିଏ କାରୁଆଣୀ ବୋଲି କହିଲ, କାଇଁ ରାମ୍ପୁନି କି କୁଣ୍ଡଉନି?
ରାମ୍ପିଲେ କୁଣ୍ଡେଲେ କାରୁଆଣୀ କିରେ ପୁଅ?
ଆର କାରୁ ହେଇଯିବ।
ଆରେ କାରୁଆଣୀ ବୋଲି ଗୋଟେ ଆମର ଦଣ୍ଡ ନାଚରେ ଗୋଟେ ଭୂମିକା ବାହାରେ।
ଓ, ତାଙ୍କ ନାଁଟା କାରୁଆଣୀ।
ତାଙ୍କର ନାମଟା ହଉଛି କାରୁଆଣୀ।
ବୋଲେ ବୀଣାକାର କଣ ହୋ?
ସ୍ତ୍ରୀ।
ଆ ମାଇପ ଇଏ।
ଏ ଢୋଲିଆ, ଠିକ ଭାବରେ ଛିନାଟା ପକେଇବୁ। ଦେଖିଛୁ ତ ପୁଅ, ମୋର ଗୁରୁ ନବହନ ପରିଡ଼ାଙ୍କର ଦଣ୍ଡ ନାଚ କେସିଡି ସେଇ ପ୍ରକାର ଠିକ ଭାବରେ ଢୋଲଟା ପକେଇବୁ। କାହିଁ ପ୍ରଥମରେ ଛିନା ପକେଇଲୁ? ପଡୁ ଛିନାଟା।
ଆସିଲା କଳା ପାହାଡ଼ ଭାଙ୍ଗିଲା ଲୁହାର ବଡ଼, ଶ୍ରୀ ଶ୍ରୀ କାଳୀ ମହାମାଇ କି ଭଜ ହେ।
ଆହା, କରେ ବନ୍ଦନା କାଳିକା ଚରଣ, ବାରେ କେ ରଖିବୁ ମୋର ଶରଣ, କରେ କେ ତ ବିନା ଅନ୍ୟ ତାହାରଣ, ଆଉରି ମୋର ଦୁଃଖ ନିବାରଣ ଥରେ ହେଲେ ମାତ ନୋଘୁଛ କେମନ୍ତେ ଗୋ ହେଲି ମୁହିଁ ଅକାରଣ। ଆଉରି ଗରିବ ଡାକର ଶୁଭେ ଶ୍ରୁତି କି, କରିବୁ ନାହିଁ କି ବାଞ୍ଛା ବୃତ୍ତି କି, ପରିତ୍ରାଣକାରୀ ତୁମ୍ଭେ କି, ଗରିବ ଅବସ୍ଥା ହେଲା ବୃତ୍ତି କି, ଆହୁରି ଧରି ନ ପାରେ ଛାତି କି ସରିତ ସନ୍ତାପ ସ୍ରୋତରୁ ଧରିମା
ନିୟତ କତିକି।
ଆହୁରି ସ୍ୱର୍ଗୀୟ ନ୍ୟାୟ କଲେ ବଜ୍ର କବଚଙ୍ଗ ସୁତ, ଆହୁରି ବାସବେ ବଚନେ କଲ ନିହତ। ସ୍ୱର୍ଗରେ ପୂଜା କଲେ ଦେବରାଜା, କିରଟି ଶିରେ ବାନ୍ଧିଲେ ବିରୋଜା, ଏ ବହୁ ରତ୍ନ ଇନ୍ଦ୍ର ଦେଲେ
ମୁକୁଟ ବାନ୍ଧିଣ ମିଳିଲେ ବଗନ ଗେ କିରୀଟି ନାମକୁ ଦେଲେ।
ତେବେ ଅର୍ଜୁନଙ୍କର ଆଉ ଗୋଟିଏ ନାମ ଆସିବ ଟିକେ ଆମର ଘୁଡ଼ିକି ସ୍ୱରରେ, କାହିଁକି ନା ଆମର ଯୋଉ ଗଞ୍ଜାମରେ ରହିଥିଲା କଳା, ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ, ବର୍ତ୍ତମାନ ସେ କଳା ଧୀରେ ଧୀରେ ଲୋପ ହେବାକୁ ଗଲାଣି। ଦେଖନ୍ତୁ, ଭାରତ ଲୀଳା, ପ୍ରହ୍ଲାଦ ନାଟକ, ରାମ ଲୀଳା, କୃଷ୍ଣ ଲୀଳା, ରାଧା ପ୍ରେମ ଲୀଳା, ଦାସକାଠି, ଘୁଡ଼ିକି ନାଚ, ଏ ଯେତେ ପ୍ରକାର ଯୋଉ ବର୍ତ୍ତମାନ ଲୀଳା ଥିଲା, ଏ ଧୀରେ ଧୀରେ ସବୁ ଲୋପ ହେବାକୁ ଗଲାଣି। ଆପଣମାନେ ଏବେ ଦେଖିପାରୁଛନ୍ତି କି ରାମଲୀଳା ଦେଖିପାରୁଛନ୍ତି ନା କୃଷ୍ଣ ଲୀଳା ଦେଖିପାରୁଛନ୍ତି? ଆଉ ନାହିଁ, ସବୁ ବର୍ତ୍ତମାନ ସେ ସବୁ ଲୋପ ହେବାକୁ ଗଲାଣି। ଏବେ ବର୍ତ୍ତମାନ ଘୁଡ଼ିକି ସ୍ୱରରେ ଅର୍ଜୁନଙ୍କର ଗୋଟିଏ ନାମ ହବ। ଆପଣମାନେ ଜାଣିଥିବେ ବା ଶୁଣିଥିବେ, ଆମର ଗଞ୍ଜାମର ଜଣେ ପ୍ରସିଦ୍ଧ ଗାୟକ ଥିଲେ କାଲା ଘୁଡ଼ିକି। ସିଏ ହେଉଛନ୍ତି ଆମର ଜଣେ ଗଞ୍ଜାମର ପ୍ରସିଦ୍ଧ ଗାୟକ। ବର୍ତ୍ତମାନ ଘୁଡ଼ିକି ସ୍ୱରରେ ଅର୍ଜୁନଙ୍କର ଗୋଟିଏ ନାମ ହବ। କାହିଁ ଆଣିଲ ମା?
ନିଅ ତମ ଖୁଡ଼ିକି।
ବର୍ତ୍ତମାନ ଟିକେ ଘୁଡ଼ିକିଟା ବଜେଇବା ପଡିବ, ଖାଲି ଧରିଲା ବାକି ବଜେଇବାର ଅଛି। ହଁ, ରଖିଛି ମାନେ ବଜା ହବ ଆଉ କଣ। କାହିଁ ଟିକେ ଆସିଲେ ଧରିବ ମା, ଆସ। ଏ ରହିବ ତ ପର୍ବତେ କୃଷ୍ଣ ଭଗୁ ଖେଳି, କୃଷ୍ଣ ଭଗୁ ଖେଳି, ଏ ସମୟ ଶବଦ ଶୁଭେ ଘୁଳ ଖୁଳି।
ଶୁଣିଲ ମୋ ଚମ୍ପା କଢ଼ିଲ, ଶୁଣିଲ ମୋ ଚମ୍ପା କଢ଼ି, ଶୁଣିଲ ମୋ ଚମ୍ପା କଢ଼ିଲ, ଶୁଣିଲ ମୋ ଚମ୍ପା କଢ଼ି। ତାରିଣୀ ନାରେ ନଡ଼ିଆ ଭାଙ୍ଗିଲେ, ତାରିଣୀ ନାରେ ନଡ଼ିଆ ଭାଙ୍ଗିଲେ, ବରଷା ବତାସ ଘଡ଼ଘଡ଼ି ଯାଇ ଉଡ଼ି। ଶୁଣିଲ ମୋ ଚମ୍ପା କଢ଼ିଲ, ଶୁଣିଲ ମୋ ଚମ୍ପା କଢ଼ି, ଶୁଣିଲ ମୋ ଚମ୍ପା କଢ଼ିଲ, ଶୁଣିଲ ମୋ ଚମ୍ପା କଢ଼ି।
ଏ ସେ ଶବଦ ଶୁଭିଣ ଦେବ ଶ୍ରୀ ନାରାୟଣ।
ସୁନା ଝୁଲଣାରେ ଝୁଲୁଛି ଦେଖଲ କହ୍ନେଇ, ସୁନା ଝୁଲଣାରେ ଝୁଲୁଛି ଦେଖଲ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ଆଜି ତ ପୁନେଇ କାହ୍ନୁ ସାଥେ ରାଇ, ଏଡ଼େ କି ବିଚିତ୍ର ଲୀଳା ଜଗତରେ ନାହିଁ। ଆଜି ତ ପୁନେଇ କାହ୍ନୁ ସାଥେ ରାଇ, ଏଡ଼େ କି ବିଚିତ୍ର ଲୀଳା ଜଗତରେ ନାହିଁ। ସୁନା ଝୁଲଣାରେ ଝୁଲୁଛି ଦେଖଲ କହ୍ନେଇ, ସୁନା ଝୁଲଣାରେ ଝୁଲୁଛି ଦେଖଲ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ।
ହାତରେ ବାଡ଼ି କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ବନେ ଗାଈ ଚରାଇ। ହାତରେ ବାଡ଼ି କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ବନେ ଗାଈ ଚରାଇ। ଗୋପ ଦାଣ୍ଡେ ଛାଡ଼ି ଘୁରି ଦିଅଲ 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 ଗୋଠରୁ ଗାଈ ଫିଟାଇ। ଦିଅଲ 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 ଗୋଠରୁ ଗାଈ ଫିଟାଇ।
ଏ ବହୁରତ୍ନାଭରଣ ଦେଇଣ ବନମାଳୀ।
ଆଜି ପରା ଗୁରୁବାର ପରବତର, ପରବତର ଲୋ ମା ପରବତର। ଆଜି ପରା ଗୁରୁବାର ପରବତର, ପରବତର ଲୋ ମା ପରବତର। ଉଠ ଉଠ ଗୋ ମା ମୌନାବତୀ, ଉଠ ଉଠ ଗୋ ମା ପାହିଲା ରାତି। ଉଠ ଉଠ ଗୋ ମା ମୌନାବତୀ, ଉଠ ଉଠ ଗୋ ମା ପାହିଲା ରାତି। ଦର୍ଶନ ଦିଅ ମା, ଦର୍ଶନ ଦିଅ ମା, ଦର୍ଶନ ଦିଅ ମା, ଦର୍ଶନ ଦିଅ ମା ହେଲା ଉଚ୍ଛର। ଆଜି ପରା ଗୁରୁବାର ପରବତର, ଆଜି ପରା ଗୁରୁବାର ପରବତର, ପରବତର ଲୋ ମା ପରବତର।
ଏ ନାମ ଦେଇଛନ୍ତି ଦୂତୀ କୃଷ୍ଣ ବୋଲି।
ରଇବତ ପର୍ବତ କୃଷ୍ଣ ଫଗୁ ଖେଳି। ଶୁଣ ଶୁଣ ଲୋ ଯଶୋଦା ରାଣୀ, ତୋ ପୁଅଟା ଦୁଷ୍ଟ ହେଲାଣି। ଶୁଣ ଶୁଣ ଲୋ ଯଶୋଦା ରାଣୀ, ତୋ ପୁଅଟା ଦୁଷ୍ଟ ହେଲାଣି। ଭାଙ୍ଗି ଦଉଛି ପାଣି କଳସୀ, କହିଲେ ପୁଣି ଦଉଛି ହସି। ଭାଙ୍ଗି ଦଉଛି ପାଣି କଳସୀ, କହିଲେ ପୁଣି ଦଉଛି ହସି। କାଲି ତୋରି ପୁଅ ସେ ବୋଲି କିଛି ଲୋକ କହି ହେଉନି। ଶୁଣ ଶୁଣ ଲୋ ଯଶୋଦା ରାଣୀ, ତୋ କାହ୍ନୁଟା ଦୁଷ୍ଟ ହେଲାଣି। ଶୁଣ ଶୁଣ ଲୋ ଯଶୋଦା ରାଣୀ, ତୋ ପୁଅଟା ଦୁଷ୍ଟ ହେଲାଣି।
ଏହିପରି ଘୁଡିକି ସ୍ୱରରେ ଗୋଟିଏ ନାମ ଗଲା। ତେବେ କୃଷ୍ଣ ଲୀଳା ସ୍ୱରରେ ଗୋଟିଏ ନାମ ହବ। କେମିତି କୃଷ୍ଣ ଲୀଳା ଗାୟକ ମାନେ ଗାଆନ୍ତି, କେମିତି ମୃଦଙ୍ଗ ବଜାନ୍ତି, କେମିତି ତାଳ ବଜାନ୍ତି। ଉଠିଲ ବାପ ଜିତୁ, ଏଟା ମୃଦଙ୍ଗଟା ଧରିବା। ଆରେ ସୁଗନ୍ଧି ଘୋରଣେ ହନୁ ହୋଇଲେ ବିବାଦୀ। ଆରେ ସୁଗ ସର ଜାଲେ ସାଗର କୁହେ, ସର ଜାଲେ ସାଗର ଦେଇଥିଲ ବାନ୍ଧି। ଆରେ ସତ୍ୟ କହ ଯୋଜନ ଯାଏ ତାର ଦୀର୍ଘ ପ୍ରତି। ଆରେ ସତ୍ୟ କହ ଯୋଜନ ଯାଏ।
ଆଉ
ଏଡ଼େ କବନ୍ଧ ବାନ୍ଧିଲ
ମାଇପର ପୁଅ। ଆରେ ମାଇକଲ ପନ୍ତା ମାନେ କର୍ଲେସ୍ ମାଉତୁ।
କଡ଼କଟ ମାଉଟୁ।
ହବନି ତୋର। ଗୋଟେ କାମ କରେ, ସେଟା ପାଟିକି ଲଗେଇକି ହାଲୋ କରେ।
ହ୍ୟାଲୋ। ତା ମା ପୁରା କେତେ ହଉଛି ରେ।
ଆରେ ତୁ ଧୀରେ କହିଲେ ଜୋରେ କି ଶୁଭିବ। ଉଲା ଉଲା।
ନମସ୍କାର।
କାହାକୁ ରେ?
ତେତେରେ।
ହେ, ଭାଷା ଶିଖିନୁ କି ବେ? ତେତେ ବୋଲି କଣ କହୁଛୁ? ତୁମକୁ ବୋଲି କଣ? ହରେ, ମତେ ନମସ୍କାର କରୁଛୁ, ସିଆଡୁ କୁଆଡେ ଅନଉଛୁ?
ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର ତ ମା ଭଉଣୀ କି।
ହେଇ, ପଥର ଫଗୁଡା ମାରିଦେବି ରେ ବୋ, ଚଣ୍ଡାଳ ପିଲା। ନମସ୍କାର କରୁଛୁ, ଗାଳି କଣ କରୁଛୁ ବେ?
ତେରେ ଗାଳି କଲି।
ଆଉ ନମସ୍କାର ତ ମା ଭଉଣୀ କହିଲେ ଗାଳି ନାହିଁ କଣଟାରେ ବୋ?
ତେତେ ନମସ୍କାର କଲି, ତ ମା ଭଉଣୀ ସମୁଣ୍ଡି ଏକାଦଶ କଲି।
କଣ ପାଇଁ?
ନା ତୁମେ ଖରାପ ଭାବୁନୁ।
ଓ, ନହେଲେ ଖରାପ ଭାବିବି, ଆମ ଘରର ସମସ୍ତଙ୍କୁ ଗାଣେ ନମସ୍କାର କଲୁ ନହେଲେ। କେତେ ବୁଦ୍ଧି ଅଛି ତୋର। ଆଚ୍ଛା ଉଲ୍ଲା, ତତେ ଏ ଜାଗାକୁ କିଏ ପଠେଇଲା କହିଲୁ?
ମୋ ବୋଉ ମତେ ବେଇଲା।
ହେ, ବେଇଲା କଣ ବେ?
ବେଇଲା।
କହିଲା ବୋଲି କହୁନୁ।
ମୋ ବୋଉ ମତେ ବେଇଲା।
ମୋ ବୋଉ ମତେ କହିଲା।
ମୋ ବୋଉ ମତେ ବେଇଲା।
ତୋର ବେଇଲା କାହୁଛି, କହିଲା ହଉନି। ଆଚ୍ଛା, ତୋ ବୋଉ ତତେ କଣ କହିଲା?
ପୁଅରେ ଏ।
ଅଭିନୟ ଠିକ ଦେଖା, ଆଙ୍ଗୁଟା ମୋଡ଼ି ଦିବି ରେ ପୁଅ, ସିଧା କରେ। ହଁ।
ଏ ଗାଁ।
ହଁ, ଏ ଗାଁ ବୋଲି କହ। ହଁ।
ଏ ଗାଁରେ ନାଟ ହଉଛି, ଦେଖିବାକୁ ଯା ବୋଲି କହିଲୁ, ମୁଁ କିନି କିନି ପଳେଇଲି ଆଉ।
ଓହୋ, ତୋ ବୋଉ ତତେ କହିଲା ପରେ ଗ୍ରାମରେ ନାଚ ଲାଗିଛି, ଦେଖିବାକୁ ଯା। ତୋ ବୋଉର କଥା ଶୁଣିକିରି ପଳେଇ ଆଇଲୁ। ବାପ, ନାଚ ଦେଖି ଆସିଛୁ, ତୋ ବୋଉ କଣ ତତେ ପଇସା ପତ୍ର ଦେଇଛି?
ହଁ, ଦେଇଛି, ଦେଇଛି।
କେତେ ଟଙ୍କା?
ଟଙ୍କାଟି।
ଟଙ୍କାଡି? ଆରେ ମୂର୍ଖ ପିଲା, ଟଙ୍କାଡିରେ ଆଜିକାଲି ଚକୋଲେଟ ମଧ୍ୟ ଗୋଟେ ହଉନି। ଟଙ୍କାଡିରେ ଏମିତି କଣ ଖାଇଲୁ ରେ?
200 ପାନ ଖାଇଦେଲି।
କେତେ ଟଙ୍କାର?
200।
200 ବୋଲେ ଆଠଣାର ପାନ। କୋ ଦୋକାନୀ ବାଲା ଦେଲା ତତେ ଆଠଣାର ପାନ?
ଦେଲା, ଦେଲା।
ହଁ।
ଦେଲା ରେ।
ଆଚ୍ଛା, ଆଉ ଆଠିଣ୍ଡି?
ଆଉ ଗୋଟେ ଏଡ ମୋଟା ଏତେ ଲମ୍ବାଟା।
ଓ, କାକୁଡି।
ନାଇଁ ରେ।
କଦଳୀ। ଆଉ?
ଏଡ ମୋଟା।
ଓ, ନାଉ।
ତତେ ଯାଉରେ ପୁଅ, ଆହୁରି କହୁନୁ। ଏଡ ମୋଟା ଏତେ ଲମ୍ବାଟା ଇନି ମାରିଦେଲେ ଗାବୁ ଇନି କୁଟୁ।
ବୁଝିଗଲି, ବୁଝିଗଲି, ଜାଣିଦେଲି, ଜାଣିଲି ରେ ବାପ। ସେଇଟା ହଉଛି ଲେମ୍ବୁ ସୋଡା।
ହଁ, ଛୋଡ଼ା।
ହେ, ଚଣ୍ଡାଳ ପିଲା, ଲେମ୍ବୁ ସୋଡା ପିଇଲି।
ଲେମ୍ବୁ ଛୋଡ଼ା ଟା ପିଇଲି।
ହବନି, ହବନି ତୋର। ଆଉ କହନା ବାପ, ହେଲେ ସୋଡା ପିଇଦେଲି। ଆଚ୍ଛା, ତୋର ଆଗର ପ୍ରତି ଏବେ ଆଉ ଦେଖା ଦର୍ଶନ କାଇଁ ମିଳୁନି?
ମୋ ଦେଖିନୁ।
ତତେ ଆଗରେ ମୁଁ ପ୍ରତ୍ୟେକ ଦିନ ଦେଖିବାର।
ଦେଖିଛୁ?
ଏ କେତେ ଥର ସ୍କୁଲ ଆଗରେ, କଲେଜ ଆଗରେ, ବସଷ୍ଟାଣ୍ଡ ଆଗରେ, ଯାତ୍ରା ଗହଳିରେ କେତେ ଥର ମୁଁ ତତେ ଦେଖିଛି।
କାମ କିସ କରିବା କାଇଁ କହ ଦେଖିଆ।
ତୁ କଣ କରୁଛୁ? ଗୋଟେ ଏକ୍ସେଲ ଗାଡି ରଖିଛୁ, ସେଥିରେ ମଲେଇ ବେପାର କରୁଛୁ।
ଏଟା ମା ତୁ କି ଜାଣିଲୁ?
ତ
କୁହ ତେବେ ଅପରାଧେ ମତେ କଲ ଦାଣ୍ଡ ରଭିକାରୀ, କଲ ଦାଣ୍ଡ ରଭିକାରୀ, କଲ ଦାଣ୍ଡ ରଭିକାରୀ।
ଦିଅନ୍ତୁ ବାବୁମାନେ, ଯା ଭାଗ୍ୟରେ ଯା ଅଛି ଓଲାକୁ ଦିଅନ୍ତୁ। ତାର ବାପା ମା କିଏ ନାହିଁ, ଭିକ ମାଗି ନେଲେ ତା ପରିବାର ପୋଷୁଛି। ଦିଅନ୍ତୁ ବାବୁମାନେ, ଯା ଭାଗ୍ୟରେ ଯା ଅଛି ଦିଅନ୍ତୁ।
ଭିକାରୀ କରିବ ଯେବେ ତୁମ ଇଚ୍ଛା, ନାହିଁ ମୋ ମନରେ ଦୁଃଖ। ଭିକାରୀ କରିବ ଯେବେ ତୁମ ଇଚ୍ଛା, ନାହିଁ ମୋ ମନରେ ଦୁଃଖ। ସିଂହ ଦ୍ୱାର ଦିନ ଆନ ଦୁଆରକୁ
ମୋର ଥାଳ ଭରି କଲ ଦାଣ୍ଡ ଭିକାରୀ, କଲ ଦାଣ୍ଡ ଭିକାରୀ, 60 ପଉଟି ଭୋଗରୁ ତୁମର, 60 ପଉଟି ଭୋଗରୁ ତୁମର, କାଢ଼ି ତନେ ନିହାରି, କାଢ଼ି ତନେ ନିହାରି। ଦିଅନ୍ତୁ ବାବୁମାନେ, ଯାହା ଭାଗ୍ୟରେ ଯାହା ଅଛି ଦିଅନ୍ତୁ। ଆଜି ଏ ବଡ଼ ଦାଣ୍ଡରେ ବୁଲି ବୁଲି ଭିକ ମାଗୁଛି।
ଜାଣି ଶୁଣି ଯେ ଶୋଇଥିବ ପ୍ରଭୁ ହେ, ଜାଣି ଶୁଣି ଯେ ଶୋଇଥିବ, ମୁଁ କହିବି କାହାକୁ ଆଉ କାହା
ପାଶେ ପତାଇବି ହାତ, ତୁମେ ପ୍ରଭୁ ଥାଉ ଥାଉ।
ଖାଲି ହାତେ ପଛେ ଫେରିଯିବି ପ୍ରଭୁ, ଖାଲି ହାତେ ପଛେ ଫେରିଯିବି ପ୍ରଭୁ, ଏ
ବଡ଼ ଦାଣ୍ଡେ ଛାଡ଼ି ହୁରି, କଲ ଦାଣ୍ଡ ଭିକାରୀ, କଲ ଦାଣ୍ଡ ଭିକାରୀ, 60 ପଉଟି ଭୋଗରୁ ତୁମର, 60 ପଉଟି ଭୋଗରୁ ତୁମର, କାଢ଼ି ତଣି ନିହାରି, କାଢ଼ି ତଣି ନିହାରି।
କୁହ ତେବେ କେଉଁ ଅପରାଧେ ମତେ, କୁହ ତେବେ କେଉଁ ଅପରାଧେ ମତେ,
କଲ ଦାଣ୍ଡ ଭିକାରୀ, କଲ ଦାଣ୍ଡ ଭିକାରୀ, କଲ ଦାଣ୍ଡ ଭିକାରୀ, କଲ ଦାଣ୍ଡ ଭିକାରୀ। ଉଲା ଅତି ସୁନ୍ଦର।
ଓ
କଣ? ଆରେ ଭଗବାନ ଶିବଙ୍କର ଦିଟା ସ୍ତ୍ରୀ ନାହିଁ କି? ଗୋଟିଏ ଗଙ୍ଗା, ଗୋଟିଏ ଯିଏକି ପାର୍ବତୀ। ଦିଟା ସ୍ତ୍ରୀ ଅଛନ୍ତି ନାହିଁ? ଭଗବାନ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଦିଟା ସ୍ତ୍ରୀ ଅଛନ୍ତି। ଆଉ କିଏ ଜଣେ ସ୍ତ୍ରୀ ଅଛନ୍ତି
ଏଇଟା ମତେ
କହିବୁ? 100 ଟଙ୍କା ପାଇବୁ।
କାଇଁ ପଇସା ଦେ।
ହଁ, ମୁଁ ମାଗିବି। ଆମର ସାହୁକାର କୁଆଡ଼େ ଗଲେ? ମୁଁ ତ ଜଣେ ନୌକର ନା, ମୁଁ ଜଣେ ଅର୍ଜୁନଙ୍କର ନୌକର। ଆମର ସାହୁକାର ଅଛନ୍ତି ଘରେ, ସାହୁକାରକୁ ଡାକିବି, ସାହୁକାର ଦେବେ, ସାହୁକାର ଦେଲେ ତୁ ନବୁ ନା। ଆଉ କଣ ମୁଁ ଦେବି ନା କଣ? ମୁଁ ଜଣେ ନୌକରିଆ ଲୋକ। ମୁଁ ଜଣେ ନୌକରିଆ ଲୋକ, ମୁଁ କଣ ଏମିତି ଭିକ ମାଗିକିରି ଦାନା ପାଣି ସାହୁକାର ଦେବେ ନା ମୁଁ ଦେବି କି ଦେବ? ମୁଁ ଦେଲେ ତୁ ଧରି ପଳେଇବୁ। ରହିବ ଉଲ୍ଲା।
ଓ
ସାହୁକାର ଅଛନ୍ତି ଆମର ଘରେ।
ହଁ ହଁ।
ସାହୁକାର 100 ଟଙ୍କା ଦେବେ।
ହଁ ହଁ।
100 ଟଙ୍କା ଦେଲେ ତୁ ନବୁ।
ଆଚ୍ଛା।
ମତେ ଦେ ନା ତ ମୁଁ କହିପାରିବିନି, ମାତ୍ର ପ୍ରଶ୍ନର ଉତ୍ତର କହିବୁ। ଜଗନ୍ନାଥ ମହାପ୍ରଭୁଙ୍କର ଆଉ ଜଣେ ସ୍ତ୍ରୀ କିଏ ଅଛନ୍ତି? ଲକ୍ଷ୍ମୀ ଅଛନ୍ତି ବୋଲି ସମସ୍ତେ ଜାଣିଛନ୍ତି, ଆଉ ଜଣେ କିଏ ଅଛନ୍ତି କହ।
ହଁ, ମୁଁ ଗୋଟେ ପ୍ରଶ୍ନ ପଚାରି,
ଆଉ ପଚାର ନା, ଏଇଟା ତ କହିବୁ ଆଉ କଣ?
ମୁଁ ଏଇଟା କହିପାରିବିନି।
ଆରେ କାହିଁକି କୁଣ୍ଡେଇଟା ହଉଛୁ?
ଆଉ କୁଣ୍ଡଉନି ନା, କୁଣ୍ଡ ନାଗିଲେ କୁଣ୍ଡ ନାଗିଲେ କୁଣ୍ଡଉନୁ, ହାଇ ନାଗିଲେ ହାଇ ମାରିବୁନୁ, ପାଡ଼ ନାଗିଲେ ପାଡ଼ିବୁନୁ, ଭୋକ ନାଗିଲେ ଖାଉବୁନୁ।
ନାରେ ତୋତେ ମୁଁ କଣ କହିଲି, ତୁ କଣ କରୁଛୁ? ବନ୍ଧୁ ପରା କହିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଆଉ ଜଣେ କିଏ ସ୍ତ୍ରୀ ଅଛନ୍ତି, ସେ ସ୍ତ୍ରୀର ନାମ କଣ? କାହାର ସେ ସ୍ତ୍ରୀ ବା କାହାର ଝିଅ ଜଗନ୍ନାଥ ମହାପ୍ରଭୁଙ୍କୁ ବିବାହ କରିଥିଲେ?
ମୁଁ ଏବେ କହିବିନି, ପଛେ କହିବି।
ପଛେ ନୁହଁ, ବହୁ ସମୟ ହେଲାଣି।
ହଉ ହେଲେ କହିବ, ମୁଁ ଜାଣିନି, ମୁଁ ଏବେ ଆଇଲି ଆଉ। ହଉ
ଆରେ ତୋତେ ଦେବି, ତୋତେ ଦେବି 100 ଟଙ୍କା।
ମୁଁ ଦେହ ପାଇଲି ଆଉ।
ସାହୁକାର କହିଲି ପରା ଦେ ବୋଲି।
ତତେ କିଏ କେତେ ପଚାରିଲେ ମୁଁ କି ଜାଣି। ଆଉ କିଛି
ଦିଥର ଖାଇଛି, ପ୍ରାୟ ପାଖାପାଖି ବାଲ୍ଟିରେ ବନ୍ଦ ଇଏ କ୍ଷୀରି ଏକା ଖାଇଥିବ। ମୁଁ ଆମର ଆଜ୍ଞା କହୁଛି, ଆଜ୍ଞା କାହିଁକି ନିଶି ନେଉଛ ନା ତମର ସେ ଯୋଉ ବାୟା ଯିଏ କରୁଛନ୍ତି ଆଜ୍ଞା କ୍ଷୀରିଟା ଧରିକି ଆସ, ଆହୁରି ଅଛି ଆ ପାଇଁ ଏକା ରଖାଇଛି ଦରକାର ବୋଲି। ଇଏ କାଲିକି ନାଟ ଅଛି ଆମର ଏପଟେ, ଇଏ ଧରିକିରି ପଳେଇବା ବାଲା ରଖିଛ। ହଁ, ଆମର ତ ଭାଇ ନେଇଥିଲେ। ଆଉ ଠିକ ଅଛି, ଠିକ ଭଲ କରିଛ। ହେଲେ ବର୍ତ୍ତମାନ ମୁଁ କହିବି, ମୁଁ କହିଲେ ମୁଁ ନେବି, ନହେଲେ
ଓହୋ, ହଉ କହ କହ ଦେଖି କହ।
ନା ନାହିଁ। ତୁ ଯଦି କହିବୁ ନବୁ 100 ଟଙ୍କା, ନହେଲେ ମୁଁ କହିଲେ ମୁଁ ନେବି 100 ଟଙ୍କା।
ହଉ କହ।
ହେଇଛି ତ ଗଲା ଆଉ କଣ। ଆହୁରି ଜୟ ଜଗନ୍ନାଥ ହେ, ଏ ଜଗତର ନାଥ,
ହଉ।
ଆହୁରି ଯୋଗୀ ଜନ ଯାର ହେ ନ ପାରନ୍ତି ଆଦି ଅନ୍ତ।
ଆଚ୍ଛା।
ଆହୁରି ଜୟ ଜଗନ୍ନାଥ ହେ ଜଗତର ନାଥ ହେ ଜଗତର ନାଥ,
ହଉ।
ଜୟ ଜଗନ୍ନାଥ ହେ ଜଗତର ନାଥ,
ଆଚ୍ଛା।
ଯୋଗୀ ଜନ ଯାର ନ ପାରନ୍ତି ଆଦି ଅନ୍ତ।
ହଉ ହଉ।
ଜଗିବି କିସ ମୁହିଁ ଯୋଗୀ ନୁହଇ, ଜଗିବି କିସ ମୁହିଁ ଯୋଗୀ ନୁହଇ, ଜଞ୍ଜାଳରେ ପଡ଼ିଆ ତୁରେ ଡାକଇ, ଜାଣି ନାମ ଗୋଟି ଦେବ କହି ଜପିବି ମୁହିଁ, ଜାଣି ନାମ ଗୋଟି ଦେବ କହି।
ଆଚ୍ଛା ଆଚ୍ଛା। ହଉ ହଉ। ହଇ ହଇ। ହେ ହଇ।
ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ,
ହଉ।
ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ,
ଆହା।
ଆହୁରି ପ୍ରଶ୍ନର ଉତ୍ତର ଆଜ ଦେବୀ କହିଣ,
ହଇ ହଇ।
ଆହୁରି ବାବୁଙ୍କର ଉତ୍ତରଟି ଦେବୀ ବତାଇ, ମୋର ବାବୁଙ୍କର ଉତ୍ତରଟି ଦେବୀ ବତାଇ, ଶୁଣୁଥିବେ ବସି ଏବେ ମୋର ଭଉଣୀ ଭାଇ,
ଆଚ୍ଛା। ହଁ ହଁ। ଠିକ ଠିକ।
ଶୁଣୁଥିବେ ବସି ହେ ମୋର ଭଉଣୀ ଭାଇ।
ହଉ।
ଆରେ ଜଗତର ନାଥ ପ୍ରଭୁ ନାରାୟଣ,
ହଁ ହଁ।
ଆହୁରି ଜଗତର ନାଥ ପ୍ରଭୁ ନାରାୟଣ,
ହଇ ହଇ।
ଆହୁରି ଲକ୍ଷ୍ମୀଙ୍କୁ ଦେଖ ହେ ବିବାହ କରିଣ,
ହଉ ହଉ।
ଆହୁରି ଲକ୍ଷ୍ମୀ ମାତାଙ୍କୁ ପୁଣି ବିବାହ କରିଣ।
ଆଚ୍ଛା
ଆହୁରି ଜଗନ୍ନାଥ ମହାପ୍ରଭୁ କାହାକୁ ବିବାହ କରିଲେ?
ଆଚ୍ଛା।
ଆହୁରି ଦ୍ୱିତୀୟ ପତ୍ନୀକୁ ଦେଖ ଜଗନ୍ନାଥ ମହାପ୍ରଭୁ ବିବାହ କରିଲେ।
ହଉ।
ସେ ବିଷୟଟି ଏବେ ବାପ କହୁଛି ଭଲେ,
ଠିକ।
ପୁରାଣ ମତରୁ ମୁଁ ଦେବୀ ବତାଇ,
ହଉ।
ପୁରାଣ କଥା ବାପ ଦେବୀ ବତାଇ,
ଲାଗିଯାଉ।
ଶୁଣୁଥିବେ ବସି ଏବେ ମୋର ଭଉଣୀ ଭାଇ,
ହଉ ହଉ।
ଶୁଣୁଥିବେ ବସି ହେ ମୋର
ହଇ।
ଆହୁରି ଏକ ଦିନକର ଘଟଣାଟି ମୁଁ ଦେବି କହିଣ।
ଆଚ୍ଛା।
ଆହୁରି ଏକ ଦିନକର କଥା ମୁଁ ଦେବି କହିଣ।
ହଉ ହଉ।
ସବୁବେଳେ ବଡ଼ ପଣ୍ଡା ପ୍ରଭୁଙ୍କୁ ଯେ ସେବା ତ କରିଣ।
ହଁ ହଁ।
ବ୍ରହ୍ମ ମୁହୂର୍ତ୍ତରେ ହେ ବଡ଼ ପଣ୍ଡା ତ ଯେ ଯାଅନ୍ତି।
ହଁ ହଁ।
ପ୍ରଭୁ ନାରାୟଣଙ୍କୁ ପୁଣି ସେବା କରୁଥାନ୍ତି।
ଆଚ୍ଛା।
ଆହୁରି ହସ୍ତରେ ଦେଖ ହେ ପ୍ରଭୁଙ୍କୁ ଦେଖନ୍ତି।
ହଉ ହଉ।
ଆଜ୍ଞା ଲକ୍ଷ୍ୟ କରନ୍ତୁ, ବଡ଼ ପଣ୍ଡା ସବୁବେଳେ ତର୍ପଣ କରିବା ସମୟରେ ସବୁବେଳେ ଯେତେବେଳେ ଜଳରେ ଆଞ୍ଜୁଳାରେ ଯେତେବେଳେ ଜଳ ଧରନ୍ତି, ସବୁବେଳେ ପ୍ରଭୁଙ୍କୁ ଦେଖନ୍ତି, ପ୍ରଭୁଙ୍କୁ ଦେଖନ୍ତି।
ଆଚ୍ଛା। ହଁ ହଁ। ହଁ ହଁ। ନିଶ୍ଚୟ ନିଶ୍ଚୟ। ହଁ ହଁ।
ଆରେ ଏକ ଦିନକର ଘଟଣାଟି ଦେବୀ କହିଣ।
ଆଚ୍ଛା।
ଏପରି ବଡ଼ ପଣ୍ଡା ପୁଣି ସେବା ସେ କରିଣ।
ହଇ ହଇ।
ପ୍ରଭୁ ନାରାୟଣଙ୍କୁ ସେ ସେବା କରନ୍ତି।
ଆହା।
ପ୍ରଭୁ ନାରାୟଣଙ୍କୁ ପୁଣି ସେବା ସେ କରନ୍ତି।
ହଁ ହଁ।
ଏପରି ଅନେକ ଦିନ ହେ ବିତି ଯାଇଛି।
ଠିକ ଠିକ।
ଏପରି ଅନେକ ଦିନ ହେ ବିତି ଯାଇଛି।
ଆଚ୍ଛା।
ଆଲୋଚନା କର ହେ ପଣ୍ଡିତ ଜନ।
ହଁ ହଁ।
ଆହୁରି ଆଲୋଚନା କରନ୍ତୁ ହେ ପଣ୍ଡିତ ଜନ।
ଆଚ୍ଛା।
ବଡ଼ ପଣ୍ଡା ଦେଖ ପ୍ରଭୁଙ୍କ ନିକଟକୁ ତହୁଁ ଯେ ଯାଇଣ।
ହଉ।
ଜଗନ୍ନାଥ ମନ୍ଦିରରେ ବଡ଼ ପଣ୍ଡା ତହୁଁ ଯେ ବସନ୍ତି।
ହଁ ହଁ।
ପ୍ରଭୁଙ୍କୁ ଯାଇ ଦେଖ ବଡ଼ ପଣ୍ଡା କହନ୍ତି, ପ୍ରଭୁ ନାରାୟଣ, ଆହୁରି କାଲି ଠାରୁ ଆସିବି ନାହିଁ ବୋଲି ବଡ଼ ପଣ୍ଡା କହିଣ।
କଣ ବୋଲି? ହଇ ହଇ।
ଲୁହ ଧାର ଧାର ବଡ଼ ପଣ୍ଡା କରିଲେ।
ହଁ ହଁ।
ଜଗନ୍ନାଥ ମହାପ୍ରଭୁ ଦେଖ ଆବିର୍ଭାବ ହୋଇଲେ।
ହଇ ହଇ।
ଜଗନ୍ନାଥ ମହାପ୍ରଭୁ ଆବିର୍ଭାବ ହୁଅନ୍ତି।
ହଁ ହଁ।
ପ୍ରଭୁଙ୍କର ରୂପକୁ ନେତ୍ରରେ ଦେଖନ୍ତି।
ଠିକ ଠିକ।
ଆରେ ସେଇଦିନ ବଡ଼ ପଣ୍ଡା ଗୃହକୁ ରେ ଗଲେ।
ହଉ।
ତାଙ୍କର ଏକ କନ୍ୟା ବାପରେ ତହୁଁ ଥିଲେ।
ହଁ ହଁ।
ଆହୁରି ଗୋଟିଏ କନ୍ୟା ଦେଖର ବଡ଼ ପଣ୍ଡାର ତହୁଁ ରହିଛି।
ଆଚ୍ଛା।
ଆଜ୍ଞା ଯାଇ ବୋଲି ଦେଖ ନାମଟି ଦିଅନ୍ତି।
ହଉ ହଉ।
ସବୁବେଳେ ଯାଇ ଶ୍ରୀକୃଷ୍ଣ ମୂର୍ତ୍ତିଙ୍କୁ ସଙ୍ଗରେ ଧରିଣ।
ହଁ ହଁ।
ଶ୍ରୀକୃଷ୍ଣ ମୂର୍ତ୍ତିଙ୍କୁ ହେ ଯାଇ ସଙ୍ଗରେ ଧରିଣ।
ଆଚ୍ଛା।
ପ୍ରଭୁ ନାରାୟଣଙ୍କୁ ସବୁବେଳେ ହେ ସେବା ସେ କରିଣ।
ଠିକ ଠିକ।
ଆରେ ଯାଇ ଏପରି ହେ ସେବା ସେ କରନ୍ତି।
ଆଚ୍ଛା।
ବଡ଼ ପଣ୍ଡା ଯାଇ ପୁଣି ଜଗନ୍ନାଥଙ୍କୁ ତହୁଁ କହିଛନ୍ତି।
କଣ ବୋଲି?
ପ୍ରଭୁ ନାରାୟଣ,
ହଁ ହଁ।
ମୋହର ଏକ କନ୍ୟା ଗୃହରେ ରହିଅଛି ଜାଣ।
ଠିକ ଠିକ।
ସବୁବେଳେ ତାହାଙ୍କୁ ସବୁବେଳେ ଆପଣଙ୍କୁ ସେବା ସେ କରନ୍ତି।
ହଁ ହଁ।
ଆପଣଙ୍କୁ ବିବାହ କରିବି ବୋଲି ମନରେ ଭାବନ୍ତି।
ଠିକ ଠିକ।
ବୁଝିଲେ ବାପ?
ହଁ।
ଯାଇ କହିଲା, ମା, ତୁ ସବୁବେଳେ କୃଷ୍ଣ ଭଗବାନଙ୍କର ମୂର୍ତ୍ତିଟାକୁ ଧରିକିରି ସେବା କରୁଛୁ।
ମା, ଆଚ୍ଛା।
ତୁ ବର୍ତ୍ତମାନ ଚାହୁଁଛୁ କଣ?
ହଁ।
କହିଲେ, ବାବା, କେବଳ ମୁଁ ଯିଏକି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ସେଇ ଭଗବାନ ନାରାୟଣଙ୍କୁ ହିଁ ମୁଁ ବିବାହ କରିବି।
ଆଚ୍ଛା।
ମୁଁ କୌଣସି ଜାଗାକୁ ଯିବି ନାହିଁ। ଆଉ ମୁଁ କେବଳ ପ୍ରଭୁଙ୍କୁ ମୁଁ ହିଁ ଚିନ୍ତା କରିଛି, ବର୍ତ୍ତମାନ ବିବାହ କରିବି।
ଠିକ।
ଇଏ ଟିକେ ଦ୍ୱନ୍ଦ୍ୱରେ ପଡିଗଲେ କିଏ? ବଡ଼ ପଣ୍ଡା।
ଆଚ୍ଛା।
ଆରେ କରିବି କଣ?
ହଁ ହଁ।
କରିବି କଣ ଏ ଚିନ୍ତା କଲେ। ଆରେ ଏକ ଦିନେ ବଡ଼ ପଣ୍ଡା ତହୁଁ କହିଲେ,
ହଁ ହଁ।
ଜଗନ୍ନାଥ ମହାପ୍ରଭୁ ଦେଖ ବିଚାର କଲେ।
ଠିକ ଠିକ।
ଏପରି ଯୋଗ ଧ୍ୟାନରେ ହରେ ବୋଳି ସେ ହୋଇଲେ।
ହଉ ହଉ।
ଏପରି କିଛି ଦିନ ବାପ ଏବେ ବିତି ଯାଇଛି।
ହଇ ହଇ।
ଦିନେ ଲକ୍ଷ୍ମୀ ମାତା ଦେଖ ଜଗନ୍ନାଥଙ୍କୁ ତହୁଁ ପଚାରନ୍ତି।
କଣ ବୋଲି?
କହିଲେ, ପ୍ରଭୁ, ଆପଣଙ୍କର ଶରୀର ଭିତରେ ହଳଦୀ ବୋଳା ହେଇଛି।
ହଁ। ଆଚ୍ଛା।
ଗୋଡରେ ଆଚୁ ଲାଗିଛି ବା ଅଳତା ଲାଗିଛି।
ଲାଗିଛି।
ଆରେ ତମେ କୁଆଡେ ଯାଇଥିଲ, କଣ କରିଥିଲ?
ହଁ।
ମୁଁ ଯାଇଥିଲି ସ୍ୱର୍ଗପୁରକୁ, ଇନ୍ଦ୍ର ଭୁବନକୁ।
ଆଚ୍ଛା।
ଏଣୁ ଇନ୍ଦ୍ର ଇନ୍ଦ୍ରାଣୀ ବର୍ତ୍ତମାନ ବିବାହ କରୁଛନ୍ତି।
ହଁ।
ତେଣୁ ବର୍ତ୍ତମାନ ମତେ ଏ ପ୍ରକାର ଟିକେ ଆଚୁ ହଳଦୀ ଲଗେଇ ଦେଇଥିଲେ।
ଠିକ।
ନାରୀ ଏପରି କିଛି ଦିନ ହେଇଗଲା ବିତିଣ। କଲେ ଯାଇକି କହିଲେ।
କଣ?
କହିଲେ ଯାଇ, ମୁଁ ଆପଣଙ୍କୁ ବିବାହ କଲି ସତ, ମାତ୍ର କେବେ ମଧ୍ୟ କାହାକୁ କହିବନି କିବା ତମେ ବଡ ଦେଉଳକୁ ପଳେଇ ଆସିବନି।
ଆଚ୍ଛା।
ଲକ୍ଷ୍ମୀ ତମକୁ ରଖିବ, ନହେଲେ ମାରିବ।
ଠିକ।
ଲକ୍ଷ୍ମୀ ଜାଣିଦେଲେ ବିଚାର ହବ।
ଆଚ୍ଛା।
ହେଲେ ଏମିତି କେତେ ଦିନ ଯିବା ପରେ ପରେ ନାରଦ ମହର୍ଷି ଆସିକିରି ପହଞ୍ଚିଲେ। ତାଙ୍କୁ ତ ଜଟିଆଟା ଦରକାର।
ହଁ।
ସେ ତ ନଟକୁଟିଆ ଜଟିଆ।
ଜଟିଆ।
ନାରଦ ମହର୍ଷି ଆସିକିରି ପହଞ୍ଚିଗଲେ।
କଣ କହିଲେ?
କହିଲେ ଯାଇ, ଆରେ ତମେ ପରା ଠାକୁରଙ୍କୁ ବିବାହ କଲ।
ହଁ। କଲ।
ଠାକୁରଙ୍କୁ ବିବାହ କଲ, ତମେ କଣ ତମର ବାପା ଘରେ ରହିଲ, ସିଏ କଣ ବଡ ଦେଉଳରେ ରହିଲେ ପ୍ରଭୁ? ନା କଣ କରିବି, ମତେ ଜବାବ ଦେଇଛନ୍ତି, ବର୍ତ୍ତମାନ ଘରକୁ ଆସିବୁନୁ।
ଆଚ୍ଛା।
ଯଦି ଏ ବଡ ଦେଉଳକୁ ପଳେଇ ଆସିଲ, ତାହେଲେ ଲକ୍ଷ୍ମୀ ମାତା ଆଉ ରଖିବେନି, ତମକୁ ମାରି ପକେଇବେ।
ଠିକ।
ଆରେ କି ଆଶ୍ଚର୍ଯ୍ୟ କଥା, ତମେ ଯଦି ବିବାହ କଲ, ଆରେ ତାଙ୍କର ଘରକୁ ଆସିବ ନା?
ହଁ।
ନା ନାଇଁ?
ଠିକ।
ହେଲେ କଣ କରିବି?
କଣ କରିବି?
ନାରଦ ମହର୍ଷି କହିଲେ ଗୋଟେ କାମ କରିବ।
କଣ କରିବ?
ଆରେ ସେତେବେଳେ ନାରଦ ତହୁନ୍ଦେ କହନ୍ତି, ଆହୁରି ସେତେବେଳେ ନାରଦ ତହୁନ୍ଦେ କହନ୍ତି, ଆହୁରି ଯାଇକି ଦେଖ ହେ ନାରଦ କହୁଛନ୍ତି।
ହାଇ ହାଇ।
ବ୍ରହ୍ମ ମୁହୂର୍ତ୍ତରୁ ହେ ଆହୁରି ଯିବଟି ଜାଣ।
ହଁ।
ବ୍ରହ୍ମ ମୁହୂର୍ତ୍ତରୁ ତୁମ୍ଭେ ଏବେ ଯିବେଟି ଜାଣ।
ହାଇ ହାଇ।
ଲକ୍ଷ୍ମୀ ଯାହା ଯାହା କରୁଥିଲେ ତୁମ୍ଭେ କରିବ ବହନ।
ହଉ ହଉ।
ଏପରି ଯାଇ ସବୁବେଳେ ବାପ ତହୁଁ କରିଲେ।
ଆଚ୍ଛା।
ଦିନେ ଲକ୍ଷ୍ମୀ ମାତା ବସି ଦେଖ ବିଚାର କଲେ।
ଠିକ।
ଆରେ ମୁଁ କାମ କରିବା ଜିନିଷଟା ଆରେ ସବୁବେଳେ ଆଜକୁ ବହୁ ଦିନ ହେଇଗଲା, ଆରେ କିଏ ଜଣେ ଏ ପ୍ରକାର ଆସିକିରି କାମ କରୁଛି।
ହଁ।
ସେ କଣ କଲେ, ଜଗିଦେଲେ।
ଆଚ୍ଛା।
ଲକ୍ଷ୍ମୀ କଣ କଲେ ଆଜ୍ଞା, ଜଗିଦେଲେ, କିଏ ଏ ପ୍ରକାର କରୁଛି।
ଆଚ୍ଛା।
ଆରେ ଲକ୍ଷ୍ମୀ ମାତା ଦେଖ ଜଗି ବସି ଅଛନ୍ତି, ସେତେବେଳେ ଯାଇ ହେ ପ୍ରବେଶ ହୁଅନ୍ତି।
ହଉ।
ଯାଇ ପୁଣି ହେ ପ୍ରବେଶ ହୋଇଲେ।
ହାଇ।
ଆହୁରି ଜଗନ୍ନାଥଙ୍କୁ ପୁଣି ପୂଜା ସେ କରିଲେ।
ହଉ, ହଉ।
ଆହୁରି ତୁମେ କିଏ ବୋଲି ଆଜ୍ଞା ଲକ୍ଷ୍ମୀ ପଚାରି ଦେଲେ।
ଠିକ।
ସେତେବେଳେ ଯାଇ ବୋଲନ୍ତି ଉତ୍ତର।
ହଁ।
ସେତେବେଳେ ଯାଇ ଦିଅନ୍ତି ଉତ୍ତର।
ହାଇ ହାଇ।
ଜଗନ୍ନାଥ ପରା ମତେ ବିବାହ କରିଛନ୍ତି ସତର।
ଠିକ।
ତାହା ଶୁଣି ଲକ୍ଷ୍ମୀ ଆଶ୍ଚର୍ଯ୍ୟ ହୋଇଲେ।
ହଁ।
ଆହୁରି ତାହା ଶୁଣି ଲକ୍ଷ୍ମୀ ଆଶ୍ଚର୍ଯ୍ୟ ହୋଇଲେ।
ଆଚ୍ଛା।
ବଡ ପାଟିରେ ଦେଖ ପୁଣି ତାହାଙ୍କୁ କହିଲେ।
କଣ ବୋଲି?
ଜୋରିକିରି ମାଇକିନା ପାଟି ତ ବାପା ଜାଣିଥିବୁ।
ହଁ, କିରା ପାଟି ଆଉ।
ଗୋଟିଏ ପୁରୁଷ ଯଦି ଗୋଟିଏ ସ୍ତ୍ରୀ ସହିତ ଯଦି ସମ୍ପର୍କ କଲା, ତାର ସ୍ତ୍ରୀ ଯଦି ଜାଣିଗଲା, ତାକୁ ଘରେ ରଖିବନି।
କଲା, ନା।
ବା ଗୋଟିଏ ସ୍ତ୍ରୀ ଯଦି ସେ ପ୍ରକାର କଲା, ତାର ସ୍ୱାମୀ ମଧ୍ୟ ରଖିବନି।
ରଖିବନି।
ଇଏ ଦ୍ୱନ୍ଦ୍ୱରେ ଟିକେ ପଡିଗଲେ।
ଆଚ୍ଛା।
ବଡ ପାଟି କରି କହିଦେଲେ।
କଣ କହିଲେ?
ଏଠି ଅଛନ୍ତି ବଳଦେବ। ବଳଦେବ ଉଠି ପଡିଲେ।
ଆଚ୍ଛା।
ଉଠିବା ପରେ ପରେ ନାରଦ ମହର୍ଷି ଧୀରେ ଧୀରେ ସେଠି ଗମନ କଲେ।
ହଁ।
ତାଙ୍କୁ ତ ଜଟିଆ ଦରକାର।
ଜଟା।
ହେଲେ ନାରଦ ମହର୍ଷି କହିଲେ କଣ ହେଲା, କଣ ହେଲା?
କଣ ହେଲା?
ସେ ତ ପଠେଇଦେଲେ, ଇଆଡେ ଜଟିଆ ନା ଆରମ୍ଭ କରିଦେଲେ।
ହଁ।
କଣ ହେଲା ନା ମତେ ବର୍ତ୍ତମାନ ଯେ କି ଜଗନ୍ନାଥ ମହାପ୍ରଭୁ ବିବାହ କରିଛନ୍ତି।
କରିଛନ୍ତି।
ବହୁ ଦିନ ହେଲା।
ହଁ।
ବର୍ତ୍ତମାନ ମୁଁ ଆସିପାରୁନଥିଲି, କିନ୍ତୁ ଆଜି ଆସିକିରି ଭେଟ ହେଇଛି। ହଁ, ଭଲ ହେଲା, ତମେ ଯଦି ବିବାହ କରିଛ ଭଲ ହେଲା, ଆଉ ପାଟିଟା କାହିଁକି? ଜଗନ୍ନାଥ ମହାପ୍ରଭୁଙ୍କୁ ବୁଝେଇଦେଲେ ନାରଦ ମହର୍ଷି, ଗୋଟିଏ କାମ କର, ସବୁଦିନ ପାଇଁ ଲକ୍ଷ୍ମୀ ତମେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ରହିବ, ଆଉ ବର୍ଷକୁ 25 ଦିନ କେବଳ ଜଗନ୍ନାଥ ମହାପ୍ରଭୁ ରାଇ ପାଖରେ ରହିବେ। କୋଉ 25 ଦିନ?
କୋଉ 25 ଦିନ?
ଯୋଉ କାର୍ତ୍ତିକ ମାସ।
ଆଚ୍ଛା।
ବୁଝିଲେ ବାପ?
ହଁ।
କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ଦିନ ଠାରୁ ବର୍ତ୍ତମାନ 25 ଦିନ ପର୍ଯ୍ୟନ୍ତ ଯାଇ ଗୃହରେ ବା ଯାଇ ପାଖରେ ରହିଲେ, ଆଉ ସବୁଦିନ ଯାକ ଲକ୍ଷ୍ମୀ ପାଖରେ ରହିଲେ।
ଆଚ୍ଛା।
ଏ 25 ଦିନ ବର୍ତ୍ତମାନ ଯେ କି ଯାଇ ପାଖରେ ରହିଲେ। ତେଣୁକରି କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦଶମୀ ଦିନ ଠାରୁ ବର୍ତ୍ତମାନ ଯାଇ ମା ପାଖରେ ବର୍ତ୍ତମାନ ଯେ କି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ରହନ୍ତି।
ହଁ।
ତେଣୁକରି ଯାଇ ଦାମୋଦର ଯେ କି ମୂର୍ତ୍ତି ବର୍ତ୍ତମାନ ରହିଛି।
ଯାଇ ଦାମୋଦର ମୂର୍ତ୍ତି ବର୍ତ୍ତମାନ ମଧ୍ୟ ଏବେ ମଧ୍ୟ ପୂଜା କରାଯାଉଛି।
ଆଚ୍ଛା।
ଏପରି ଜଗନ୍ନାଥ ଲକ୍ଷ୍ମୀଙ୍କୁ ବିବାହ କରିଥିଲେ, ତାପରେ ଯାଇ ମାତାକୁ ହେ ବିବାହ କରିଲେ।
ହଉ ହଉ।
ଏଣୁ ଜଗନ୍ନାଥ ମହାପ୍ରଭୁଙ୍କର ଭାର୍ଯ୍ୟା ଆଜ୍ଞା ଯାଇ ଅଟନ୍ତି।
ହଉ।
ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କର ଭାର୍ଯ୍ୟା ଦେଖ ଯାଇ ଅଟନ୍ତି।
ଆହା।
ପୂର୍ବରୁ ପୁଣି ଲକ୍ଷ୍ମୀଙ୍କୁ ହେ ବିବାହ ତହୁଁ କରିଛନ୍ତି।
ହେଇ।
ଏପରି ଭାବଟି ମୁଁ ଦେଲି ବତାଇ, ଏପରି ଭାବଟି ମୁଁ ଦେଲି ବତାଇ। ହେଲା କି ନ ହେଲା ବନ୍ଧୁ ମତେ ଦେବେ ହେ କହି,
ହଁ। ହେଇ।
ଆହୁରି ହେଲା କି ନ ହେଲା ବନ୍ଧୁ ଦେବେ ବତାଇ।
ହଉ।
ମୁଁ ନାଚୁଥିବି ଥେଇ ଥେଇ ମୋର ସାଙ୍ଗର ଭାଇ, ଆଜ ନାଚୁଥିବି ଥେଇ ଥେଇ।
ହେଇ ହେଇ।
ତେଣୁକରି ଜଗନ୍ନାଥ ମହାପ୍ରଭୁ କଳି ଯୁଗରେ ଲକ୍ଷ୍ମୀଙ୍କୁ ବିବାହ କରିଥିଲେ ସତ, କିନ୍ତୁ ଦ୍ୱିତୀୟ ବାରେ ଯେ କି ବଡ଼ ପଣ୍ଡାଙ୍କର ଗୋଟିଏ କନ୍ୟା ବା ଗୋଟିଏ ଝିଅ ଥିଲା, ତାର ନାମ ହେଲା ଯାଇ।
ଆଚ୍ଛା।
ତେଣୁ ସେ ଯାଇକି ବିବାହ କରିଥିଲେ।
ଆଚ୍ଛା।
ଯାଇ ଦାମୋଦର ମୂର୍ତ୍ତି ମଧ୍ୟ ରହିଛି। ପ୍ରତ୍ୟେକ ବର୍ଷ ପ୍ରଭୁ ଏଇଭଳି ରୂପ ଧାରଣ କରନ୍ତି।
ଆଚ୍ଛା ଆଚ୍ଛା। ହଁ ହଁ।
ତେଣୁକରି ଯାଇକି ବିବାହ କରିଥିଲେ। ଏ ହେଉଛି ପ୍ରକୃତରେ ପୁରାଣ ମତ। କୁଆଡ଼େ ପଳେଇଲେ ଆମର ସେ ଭାଇ? କହିଦେଇକିରି ପଳେଇଲେ। ହଉ, ଏଇ ବର୍ତ୍ତମାନ ଆମର ବିଷୟଟି ରହିଛି।
କଣ?
କହିଦେଇକିରି ପଳେଇଲେ ଗଲା। ନାଇଁ ନାଇଁ, ଡରିନାହାନ୍ତି। ମୁଁ କହିଦେଲି 100 ଟଙ୍କା ଦେବ ବୋଲି, 100 ଟଙ୍କା ଆଉ ଦେଇନାହାନ୍ତି, ପଳେଇଲେ ଗଲା।
ପଇସା ବି ଡରିଗଲେ।
ପଇସାକୁ ଡରିଗଲେ।
ହଁ ହଁ।
ଏ ଜ୍ଞାନଟା ଶ୍ରବଣ କରିବା ମାତ୍ର ତ ଶୁଣିବା କଥା ଭଲ ଏଇଟା।
ଆଉ ତୁ ଫାଷ୍ଟ ପଇସା କହିଦେଇଥିବ ଆଉ
ତାଙ୍କ ପଇସାକୁ ଡରିଗଲେ। ନା ନାଇଁ, 100 ଟଙ୍କା ଦେବି ବୋଲି କହିଥିଲେ। ଆଉ ଏ ଗାଁର ଦେଲେ ଦେଲେ ରେ।
ପଇସା କହିବା କଥା।
ନା ନାଇଁ, ସାହୁକାର ଆମର ଦେଲେ ନା, ଆଉ ସିଏ କୁଆଡ଼େ ପଳେଇଲେ? ସିଏ କୁଆଡ଼େ ପଳେଇଲେ? ସାହୁକାର ଦେଇଦେଲେ।
ହଁ ହଁ।
ନା ନାଇଁ, ଏଇଠି ବସିଥିଲେ କହିକିରି ପଳେଇଲେ ବା। ହେଲେ ଆଜି ସେଇଭଳି ଯୋଉ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କୃଷ୍ଣ, ତାଙ୍କର ସଖା ହେଲେ ଦ୍ୱିତୀ କୃଷ୍ଣ।
ଆଚ୍ଛା। ହଁ ହଁ।
ଏ ଅର୍ଜୁନ ବୀର, ଆପଣଙ୍କର ନିକଟକୁ ଜଣେ ଦେବୀ କି ମାନବୀ କି ଡାହାଣୀ କି ବିଚାର ଶୁଣି କିଏ ଜଣେ ଆସିଛନ୍ତି।
ଆଚ୍ଛା ଆଚ୍ଛା, ବୁଝାଅ।
ମୁଁ ଟିକେ ବୁଝିକରି ଆସିବି। ଏ ଆସ କିଏ ଦେଖିବ ଚାଲ, ଆହୁରି ଆସ କିଏ ଦେଖିବ ଚାଲ, ଆହୁରି ଏ ଚକା ତେନ୍ତୁଳିର ରାଲି ସାଇକେଲ, ଆସ କିଏ ଦେଖିବ ଚାଲ, ଚକା ତେନ୍ତୁଳିର ରାଲି ସାଇକେଲ କିଏ।
ଆସ କିଏ ଦେଖିବ ଚାଲ।
ଏ
ଆହୁରି 350ରୁ ଅଧିକ ହୋଇଲେ, ଆହୁରି 350ରୁ ଅଧିକ ହୋଇଲେ, ଏ ଘଣ୍ଟାକେ ଚାଲୁଛି 12 ମାଇଲ, ଆସ କିଏ ଦେଖିବ ଚାଲ, ଚକା ତେନ୍ତୁଳିର ରାଲି ସାଇକେଲ, ଆସ କିଏ ଦେଖିବ ଚାଲ।
ହଉ ହଉ।
ହଉ ଉନାରେ, ଏଇଠି କବି ବର୍ଣ୍ଣନା କରିଛନ୍ତି ଗୋଟିଏ ରାଲି ସାଇକେଲ।
ସାଇକେଲ ଜାଣିଛୁ?
ବର୍ତ୍ତମାନ ଆମର ଏ ଭେଟ ନଈ ଗ୍ରାମକୁ ଆସିଛି ଗୋଟିଏ ସାଇକେଲ, ୟାର ନାମ ହେଲା ରାଲି ସାଇକେଲ।
କାଇଁ ସାଇକେଲ? କୋଉଟା ସାଇକେଲ?
ଏଠି ଏଇଟା ସାଇକେଲ ନା ଆଉ?
ରାଲି ସାଇକେଲ ଆର ଚକା ଅଛି, ସିଟ୍ ଅଛି, ହ୍ୟାଣ୍ଡେଲ ଅଛି, ପେଡାଲ ଅଛି।
ହଁ ହଁ, ହଁ, ସବୁ ଦେଖେଇବି।
আর ରେଟଟା କେତେ କହୁନୁ?
ହଁ, ତମ ଗାଁରେ ଘଣ୍ଟାକୁ ଯଦି ସାଇକେଲଟା ଭଡା ନବ କେତେ ଟଙ୍କା ଦଉଛନ୍ତି?
ରେଟଟା କି ନଉଛି? ଘଣ୍ଟାକୁ ଟଙ୍କାଟେ।
ଘଣ୍ଟାକୁ ଟଙ୍କାଟି?
ହଁ।
କେତେ ଦୂର ପର୍ଯ୍ୟନ୍ତ ଯାଏ ଘଣ୍ଟାକୁ?
ପ୍ରାୟ ଘଣ୍ଟା ଗୋଟେ 3-4 କିଲୋମିଟର ବୁଲିବ।
ନାଇଁ ରେ ପୁଅ, ଏ ଘଣ୍ଟାକୁ ଚାଲୁଛି 12 ମାଇଲ, 12 ମାଇଲ ପର୍ଯ୍ୟନ୍ତ।
12 ମାଇଲ।
350 ଟଙ୍କା ଦବୁ।
ଏ ସାଇକେଲଟା ନବୁ।
ଏତେ ଟଙ୍କା କିଏ ଦେଇପାରିବ?
ରେଟ୍ ଅଛି।
ରେଟ୍ ଥିଲେ କିସ ହବ? 5 ଟଙ୍କା ଦେଲେ ଆମ ଗାଁ ଦିନ ସାରା ବୁଲଉଛି।
ନା ନା, ସେ ସାଇକେଲ ଅଲଗା, ଏ ସାଇକେଲଟା ଅଲଗା।
ବୋଲେ ଆର ପେଡାଲ ମାରିବ ନାହିଁ କି?
କିଛି ଦରକାର, ତୁ ବସିବୁ ତ ଯିବୁ, ରହିବୁ ଆଉ ବସିକିରି ଖାଲି।
ଓ, ଏଇଟା ଗେର୍ ସାଇକେଲ ତାହେଲେ।
ହଁ, ଗେର୍ ସାଇକେଲ ନାହିଁ, ତୁ ଖାଲି ବସିବୁ, ତାର ସେ ଯିବ ଆଉ।
ବ୍ୟାଟେରୀ ଫିଷ୍ଟ ହେଇଥିବ।
ତୁ ଦେଖେ।
କାଇଁ ଦେଖା ଦେଖା।
କଣ ଦେଖେଇବି?
ତାର ସିଟ୍ ଆଉ ହ୍ୟାଣ୍ଡେଲ ଆଉ ଯୋଉ ପେଡାଲ ଆଉ ବ୍ରେକ୍ ଆଉ ଡାଇନାମା ସବୁ ଦେଖିବାକୁ ପଡ଼ିବ ସାଇକେଲ ଆଉ।
ଚକଟା ପ୍ରଥମରେ ଦେଖେ।
ଚକା।
ଆହୁରି ପିଚା ଦୟ ଅଟଇ ଚକ, ଜାନୁ ସିଟି ଉପରେ ବସ। ପିଚା ଦୟ ଅଟଇ ଚକ, ଜାନୁ ସିଟି ଉପରେ ବସ। ଆହୁରି ବାହୁ ଦୁଇଟିକୁ ହ୍ୟାଣ୍ଡଲ କରିଣ, ଆହୁରି ବାହୁ ଦୁଇଟିକୁ ହ୍ୟାଣ୍ଡଲ କରିଣ।
କାଇଁ ରହନ୍ତୁ ତ ସାଇକେଲ।
ଏବେ ଧୀରେ ଧୀରେ ମାର ପାଦ ପେଡଲ, ଆସ କିଏ ଦେଖିବ ଚାଲ କନ୍ଦର୍ପ ରାଜାଙ୍କ।
ରାଲି ସାଇକେଲ ଆସ କିଏ ଦେଖିବ ଚାଲ।
ଆସ କିଏ।
ଏଇ ଏଇ,
ଉଲ୍ଲାରେ ଏଇଠି କବି ମାନେ ବର୍ଣ୍ଣନା କରିଛନ୍ତି ଜେମାଙ୍କର ପିଚା ଦୁଇଟି ହଉଛି ବର୍ତ୍ତମାନ ଯେ କି ଚକ, ଜାନୁ ଦିଟା ହଉଛି ଆଙ୍କର ସିଟି, ହ୍ୟାଣ୍ଡେଲଟା ହଉଛି ବାହୁ ଦୁଇଟା।
ଓ କଣ? ଚକ ଚକ ସିଟ୍ ଆଉ ଧରଲେ କଣ ଖସି ଯାଉଛି?
କିଏ କହିଲା?
ତୁ ତେଲ ଲଗେଇ ଦେଇଥିବା ହ୍ୟାଣ୍ଡେଲରେ ଇନ୍ଧରିୟ କାଇଁ
ହଁ, ବେଶ,
ପେଡାଲ ମାରିନି ଆଉ।
ବିନା ପେଡାଲରେ ଯିବ ବୋଲି କହୁଛନ୍ତି ପରା।
ଓ ବିନା ପେଡାଲ ହେଲା ହେଲା।
ହଁ, ଆଉ କଣ ଦେଖିବୁ?
ଚକ ସିଟ୍ ହ୍ୟାଣ୍ଡେଲ ହେଲା ଆଉ ଡାଇନାମା ବ୍ରେକ୍।
ବ୍ରେକ୍ ଦରକାର, ବେଲ ବି ଦରକାର।
ବେଲୁ ହଁ
ଏ ମନ ୟାର ଅଟଇ ବ୍ରେକ, ମନ ୟାର ଅଟଇ ବ୍ରେକ, ଡାବୁଥିଲେ ରସିକ ରଖ। ମନ ୟାର ଅଟଇ ବ୍ରେକ, ଡାବୁଥିଲେ ରସିକ ରଖ। ଆହୁରି ମୁଖ ଡାଇନାମା କି ଦେବା ଉପମା, ଆହୁରି ଏ ମୁଖ ଡାଇନାମା କି ଦେବା ଉପମା।
ହଁ ହଁ ଆଚ୍ଛା
ଆହୁରି ବଚନ ମଧୁର ବାଜୁଛି ବେଳ,
ଆସ କିଏ ଦେଖିବ ଚାଲ କନ୍ଦର୍ପ ରାଜାର ରାଲି ସାଇକେଲ।
ଆସ କିଏ ଦେଖିବ ଚାଲ। ଏହିପରି ଜେମାଙ୍କର ମୁଖଟା ହଉଛି ଗୋଟିଏ ଡାଇନାମା, ବଚନଟା ହଉଛି ଗୋଟିଏ ବେଲ।
ହଁ ବେଲ
ମା ଦେଖିଲୁ?
ହଁ।
ଏ ହଁ କଲା ଟିନ୍ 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 ହେବାର ଅଛି ନା ବେଲ ହେଲା।
ହେଲେ ମା, ତମେ କିଏ ସେ? ତମର ବାପାଙ୍କ ନାମ କଣ? ତମର ମାତାଙ୍କ ନାମ କଣ? ତମେ ଅର୍ଜୁନଙ୍କ ନିକଟରେ କାହିଁକି ପ୍ରବେଶ କରିଛ? ତମର ନାମ ଗ୍ରାମ ପରିଚୟଟା ମତେ କୁହନ୍ତୁ।
ପ୍ରତିହାର ଶୁଣ ଶୁଣ ଦୂତବର, ମୁଁ କହୁଛି ଭଲା, ମୁଁ କିଏ ସେ ହେଲେ ତମ ବୋପାର କଣ ଗଲା?
ମୋର କିସ ଯିବ?
ତମେ କିଏ କି?
ମୁଁ ତାର ନନା।
ଇଏ ମୋର ନନା ହବ, ମାରିଦେବି ଚାରି ମୁଠା କାତରେ ରହିଯିବୁ, ଘରୁ ପଳବୁ। ଆଜ୍ଞା, ଜେମା କହୁଛନ୍ତି ଶୁଣ ଶୁଣ ଦୂତବରେ କହୁଅଛି ଭଲା, ମୋର କିସ ନାମ ହେଲେ ତମ ବୋପାରେ କଣ ଗଲା?
ଆଚ୍ଛା, ଏ
ସେ କହିଛନ୍ତି ଆଜ୍ଞା,
ଯାହା ଯିବ ମୋର ଯିବ, ମୋ ବୋପାରେ କଣ ଯିବ?
ସେ କହୁଛନ୍ତି ଆଜ୍ଞା, ତ ଦୂତ ତମକୁ କୁହାହବନି, ତମର ପ୍ରଭୁ ଅର୍ଜୁନଙ୍କୁ ହିଁ କହିବି ବୋଲି କହୁଛନ୍ତି, ଆପଣଙ୍କୁ କହିବା ପାଇଁ।
ମତେ କହିବେ ଦୂତ, ଏଇ ବାନ୍ଧିଦେ ରେ ଦୂତ, ଏ ପାଶା ନିଅତ ଅପ୍ରଧାନ ରଖିଛି ତ, ବାନ୍ଧିଦେ ରେ ଦୂତ, ଏ ପାଶା ନିଅତ
ଅପ୍ରଧନ ରଖିଛି ତଳେ।
ଯକ୍ଷ କିନାରୀ ମାୟା ବେଶ ଧରି ଆସିଅଛି ମୋର ପାଶ, ବାନ୍ଧିଦେ ରେ ଦୂତ, ଏ ପାଶା ନିଅତ
ପ୍ରଧନ ରଖିଛି ତୋରେ।
ଅର୍ଜୁନ ଜାଣ ଜ୍ଞାନ ମୋର ପରାକ୍ରମ ବୁଦ୍ଧି ହଇଲାଣି ନ ଚାଲେ ଜ୍ଞାନ ମୋର ପରାକ୍ରମ ପୃଥିବୀ ସେୟାର ହଇଲାଣି।
ପୃଥିବୀ ସେୟାର ହୋଇଲାଣି ବାମ। ଆହୁରି ନ ଜାଣେ ଅଜ୍ଞାନ ମୋର ପରାକ୍ରମ।
ବୁଦ୍ଧି ନିଶ୍ଚୟ ହୋଇଲାଣି ବାମ।
କାଶୀ ରଖି ଦଶ ଉଡୁଛି ତ୍ରିଦଶ କମ୍ପିତ ହୁଏ ତ୍ରିପୁର।
ବାନ୍ଧି ଦିଆ ଦୂତ ଏ ପାଷାଣ୍ଡି ହସ୍ତ ପ୍ରଧାନ ରଖି ଚିତ୍ତରେ।
ହାତୀ ନଇଥିଲେ ନାରୀ ଜୀବନ ସୱାରୀ ଭେଟାଇ ନଇଥିଲେ ନାରୀ
ଭେଟାଇ ଦିଅନ୍ତି ସଞ୍ଜୀବନୀ ପୁରୀ, ନଇଥିଲେ ନାରୀ ଜୀବନେ ସ୍ୱାରୀ, ଭେଟାଇ ଦିଅନ୍ତି ସଞ୍ଜୀବନୀ ପୁରୀ।
ନବଗଲ କହି କିଏ ଆସେ ଅଟଇ ବୁଝିବା ପାଇଁ ଏ ରାତ୍ରରେ ବାନ୍ଧି ଦେରେ ଦୂତ ଏ ପାଶାଲିୟ ତ ଅପ୍ରତନ। ଦ୍ୱାର ରକ୍ଷକ ଶୁଣ ହେ ଦୂତ ମୋହର ବଚନ।
ଆଜ୍ଞା, ଶୁଣ ଦୂତ ମୋହର ବଚନ,
ଏଇ ପାପିଷ୍ଠ ଦୁରାଚାରୀକି କରତୁ ବନ୍ଧନ।
ମୁଁ କରିବି ବନ୍ଧନ।
ବନ୍ଧନ କରିବାକୁ ପାଶେ ଜଗିଥିବୁ,
ଏହି ଜମାଙ୍ଗର ପାଶେ ଜଗିଥିବି।
ଏଇ ନିଶି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବୁ।
ତାପରେ
ରାତ୍ର ପାଇଲେ ଏଇ ଦେବୀଙ୍କ ଆଗରେ ବଳିଦାନ ଦେବ ଦୂତ।
କେଡ଼େ କଥା ହେଲା ରେ ଦଇବ।
ଆମ ଅର୍ଜୁନ ଘରେ କିଏ ପାଇବ?
ଆମ ଘରେ ପାଇବୁ।
ଏମିତି ବାଜେ ଲାଗା ତୁ ଧୀରେ ରହିବୁ, ତୁ ରହିବା ପିଲା ନାହିଁ ତୁ।
ଇନି ମାନରେ ପୁଅ, ଇନି ମାରିଲେ ମାଣ୍ଡ ହେଇଯିବ ରେ,
ଆରେ କହ ମାଡ,
ମାଣ୍ଡ ହେଇଯିବ,
ଆରେ କହ ମାଡ ମାଡ ମାଡ।
ମାଣ୍ଡ ମାଣ୍ଡ ମାଣ୍ଡ।
ପାଟିରେ ତ ଆଉନଥିବ କାଣ୍ଡରେ ପୁଅ, କୋଉ ଜିନିଷ ତ କହିଲେ ତ ଜଣା ପଡୁନଥିବ, କହିବାର ତ ଆଉନଥିବ। ମାଡକୁ ତ ମାଣ୍ଡ କହିଲୁ, ସେଥିପାଇଁ ତୋତେ ମାଡ ମରା ହଉଛି। ତୁ ଧୀରେ ରହିବୁ। ଏଇ ବର୍ତ୍ତମାନ ତମର ନାମକ୍ରମ କହିବା ନା ଅର୍ଜୁନ ବୀରଙ୍କର ଆଦେଶ ହେଇଛି ଆପଣଙ୍କୁ ବନ୍ଧନ କରାଯିବ।
ହଁ।
ମାଇ
ଦୂତବର, ବନ୍ଧନ କଲେ ମଧ୍ୟ ମୋର ନାମଗ୍ରାମ କୁହାଯିବ ନାହିଁ।
ବନ୍ଧନ କଲେ ମଧ୍ୟ ନାମକ୍ରମ କହିବନି, ତାହେଲେ ବନ୍ଧନ ହବ?
ନାହିଁ। ହଁ।
ବନ୍ଧନ ହବ?
ହଁ।
ଏ ବନ୍ଧନ ହେବୁ ଲଗୋରି କହିଦେ ତୋ ନାମ ଧରି। ବନ୍ଧନ ହେବୁ ଲଗୋରି କହିଦେ ତୋ ନାମ ଧରି। ଅର୍ଜୁନ ହେଲେ ଭଗାରୀ, ସରିଲା ତୋ ସୁଖ ଶିରୀ। ବନ୍ଧନ ହେବୁ ଲଗୋରି କହିଦେ ତୋ ନାମ ଧରି। ଓ କାନ୍ଦନ୍ତୁ ନାହିଁ ମା, ସାର ନାମଟା କହିଲେ ନାହିଁ। ଆଜି ଏତେ ପ୍ରକାର ଦଣ୍ଡ ଦୁର୍ଦ୍ଦଶା ପଡ଼ିଲା, ତେଣୁ ତମକୁ କେହି ରକ୍ଷା କରିପାରିବେ ନାହିଁ।
ଡକେ
କେବଳ ତମ ପାଇଁ ଗୋଟିଏ ବାଟ ରହିଛି, ଯେ କି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ।
ସେ ପ୍ରଭୁଙ୍କୁ ଟିକେ ଧ୍ୟାନ କରନ୍ତୁ। ସେ ପ୍ରଭୁ ହିଁ ତମକୁ ରକ୍ଷା କରିବେ, ଆଉ କେହି ରକ୍ଷା କରିବା ବାଲା ନାହାନ୍ତି। ଡାକ ସେଇ ପ୍ରଭୁଙ୍କୁ।
ରକ୍ଷା କର, ରକ୍ଷା କର ଗେ ପ୍ରଭୁ ଦୀନବାନ୍ଧବ ହରି, ମୁକ୍ତି ଦିଅ ଗେ ପ୍ରଭୁ କରୁଣା ସାଗର ହରି, ରକ୍ଷା କର ଗେ ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ।
ଶ୍ରୀକୃଷ୍ଣ ମୁରାରୀ ଡାକେ ଡାକେ ନୀଳଖଳି କରି ଡାକେ। କାନ୍ଦି କାନ୍ଦି ମରିଗଲ ମଧ୍ୟ ଏଇ ବନ୍ଧନରେ ତୋତେ କିଏ ରକ୍ଷା କରିପାରିବନି। ନୀଳଖଳି, ଯା, ମୋ ସାମ୍ନାରୁ ଦୂରେଇ ଚାଲି ଯା। ନୀଳଖଳି, ଯା।
କରୁଣା ସାଗର ହରି, ଶୁଣ ଥରେ ମୋ ଗୁହାରି, କରୁଣା ସାଗର ହରି, ଶୁଣ ଥରେ ମୋ ଗୁହାରି, କରୁଣା ସାଗର ହରି, ନ ଶୁଣିଲେ ମୋ ଗୁହାରି ଆଉ କେ କରିବ ପାରି, କରୁଣା ସାଗର ହରି, ଶୁଣ ଥରେ ମୋ ଗୁହାରି, କରୁଣା ସାଗର ହରି।
ଡାକେ ଡାକେ ନୀଳଖଳି, ଯା।
କାହିଁ ଗଲ, କାହିଁ ଗଲ ଗେ ପ୍ରଭୁ ନାରାୟଣ? କେଉଁଠାରେ ଅଛ ଗେ ପ୍ରଭୁ କରୁଣା ସାଗର ହରି? ମୁକ୍ତି ଦିଅ ଗେ ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ।
ଶ୍ରୀକୃଷ୍ଣ ମୁରାରୀ ଡାକେ ଡାକେ ନୀଳଖଳି ରାଣୀ, ଯାଅ।
ଲକ୍ଷେ ଯୋଜନରେ ଗଜ ଡାକିଲା ଗେ ଦେବରାଜ, ଲକ୍ଷେ ଯୋଜନରେ ଗଜ ଡାକିଲା ଗେ ଦେବରାଜ, ଚକ୍ର ପେଶି ନକ୍ର ନାଶି ଗଜକୁ ଥିଲ ଉଦ୍ଧାରି, କରୁଣା ସାଗର ହରି, ଶୁଣ ଥରେ ମୋ ଗୁହାରି, କରୁଣା ସାଗର ହରି।
ନାଇଁ ଦୂତ।
କାହିଁ ଗଲ, କାହିଁ ଗଲ ଗେ ପ୍ରଭୁ ଦୀନବାନ୍ଧବ ହରି? ମୁକ୍ତି ଦିଅ ଗେ ପ୍ରଭୁ।
କରୁଣା ସାଗର ହରି, ରକ୍ଷା କର ଗେ ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ।
ଶ୍ରୀକୃଷ୍ଣ ମୁରାରୀ।
କୁରୁପତି ସଭାସ୍ଥଳେ ଦ୍ରୌପଦୀ ଡାକିଲା ବେଳେ, କୁରୁପତି ସଭାସ୍ଥଳେ ଦ୍ରୌପଦୀ ଡାକିଲା ବେଳେ, କୋଟି ବସ୍ତ୍ର ଦେଇଗଲେ ଲଜ୍ଜାରୁ କରିଛ ପାରି, କରୁଣା ସାଗର ହରି। ଶୁଣ ଥରେ ମୋ ଗୁହାରି, କରୁଣା ସାଗର ହରି।
ପିଲା ଦେଖନ୍ତୁ, କାନ୍ଦି କାନ୍ଦି ଲୁହ ଝର ଝର ପଡୁଛି। କେତେ ଭୟ ନାହିଁ ପିଲାଙ୍କର।
ରକ୍ଷା କର, ରକ୍ଷା କର ଗେ ପ୍ରଭୁ ଦୀନବାନ୍ଧବ ହରି। କେଉଁଠାରେ ଅଛ ହେ ପ୍ରଭୁ କରୁଣା ସାଗର ହରି? ମୁକ୍ତି ଦିଅ ଗେ ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ।
ଶ୍ରୀକୃଷ୍ଣ ମୁରାରୀ।
ବିନା ଦୋଷରେ ବନ୍ଧନ କରିଛନ୍ତି ହେ ଅର୍ଜୁନ, ବିନା ଦୋଷରେ ବନ୍ଧନ କରିଛନ୍ତି ହେ ଅର୍ଜୁନ। ରଖ ପ୍ରଭୁ ନାରାୟଣ, ନ ରଖିଲେ ଗଲି ସରି, କରୁଣା ସାଗର ହରି। ଶୁଣ ଥରେ ମୋ ଗୁହାରି, କରୁଣା ସାଗର ହରି। ନ ଶୁଣିଲେ ମୋ ଗୁହାରି, ଆଉ କେ କରିବ ପାରି, କରୁଣା ସାଗର ହରି। ଶୁଣ ଥରେ ମୋ ଗୁହାରି, କରୁଣା ସାଗର ହରି।
ପିଲା କେମିତି କାନ୍ଦୁଛନ୍ତି ଦେଖ, କେତେ କାନ୍ଦୁଛନ୍ତି। କାନ୍ଦି କାନ୍ଦି ଜେମାଙ୍କର ଏ ଯୋଉ ଲୁହ ଯାକ ବିଗଳିତ ହେଇକିରି ପଡୁଛି, ପୃଥିବୀ ଫାଟିଯିବ। ଏତେ କାନ୍ଦୁଛନ୍ତି। ତଥାପି ପିଲାର ଡେରି ଅଛି।
ରକ୍ଷା କର ପ୍ରଭୁ ନାରାୟଣ।
ନାରାୟଣ, କୋ ନାରାୟଣ ରକ୍ଷା କରିବ? ନୀଲକ୍ଷଳି ନାରୀ ନାମ ଗ୍ରାମ ପଚାରିଲେ କି କରିବେ ଇନ୍ଦ୍ର କୁମାର? କିଏ କିଏ ତତେ ରକ୍ଷା କରିବ ନୀଲକ୍ଷଳି ନାରୀ?
କେତେ ପିଲା କାନ୍ଦୁଛନ୍ତି, ଅର୍ଜୁନ ବୀର ମାରୁଛନ୍ତି, ତଥାପି ପିଲାର ଡେରିଂ ଅଛି। ମାନିବାକୁ ପଡ଼ିଲା, ମାନିଲି ପିଲାକୁ। ଏତେ ପ୍ରକାର କାନ୍ଦିଲେ ମଧ୍ୟ, ଅର୍ଜୁନ ଏତେ ପ୍ରକାର ମାରିଲେ ମଧ୍ୟ, ତଥାପି ନାମ ଗ୍ରାମ କୁହାଯିବ। ତଥାପି କେତେ ଦେଖିଲ, କେତେ ଡେରିଂ ପିଲାର ଅଛି। ଡେରିଂଟା ମୁଁ ମାନିଲି ପିଲାର। ଆଣ୍ଟୁଆଟା ଆଣ୍ଟୁଆ ନ ହେଇଥିଲେ ଏମିତି କାନ୍ଦି ନଥାନ୍ତା। ଏତେ କାନ୍ଦି କାନ୍ଦି ବର୍ତ୍ତମାନ ଜେମାଙ୍କର ଶରୀରଟା ଖଣ୍ଡ ବିଖଣ୍ଡ ହେଇଯାଇଛି। ପଡ଼ିବ ବିପଦ।
ଏ
ଯୋଉ ପିଲାକୁ ମାରିଲ, ତମକୁ ମଧ୍ୟ ତମର ମା ମାଉସୀ ମଧ୍ୟ କିଏ ମାରିବ।
ହଁ ହଁ।
ଯୋଉ ମାଇ ପିଲାଟାକୁ ଏମିତି ମାରିଲ ରାଜଦାଣ୍ଡରେ, ସମସ୍ତେ ଦେଖୁଛନ୍ତି, ବୁଝିଲ କି? ତମର ମା ମାଉସୀ ମଧ୍ୟ ଏମିତି କିଏ ମାରିବ, ଏଇଟା ଜାଣିଥିବ, ଏଇଟା ଜାଣିଥିବ।
ତୁ ହେଲା ଏମିତି ହେଇ ମରୁ, ମରିଲେ ତତେ ଗେଞ୍ଜା ବାଡ଼ିରେ ଗେଞ୍ଜା ହବ, କିରୋସିନି ପକା ହବ, ଚେନି ପକା ହବ, ଲୁଣ ପକା ହବ, ତୋ କଳା ଛଡା ହବ।
ହଁ, ଏ
ମାରୁଛି ମାଇ ପିଲାଟା।
ଏ ତାର କଳା ଛଡେଇବାକୁ ତୁ, ତୋର କଳା କିଏ ଛଡେଇବ ରେ? ତୋର କଳା ଛଡେଇବାକୁ କିଏ ନଥିବ।
ମାଇ
ତୋର କଳା ଛଡେଇବାକୁ ଆଉ କିଏ ନଥିବ ସଂସାର ଭିତରେ।
ମାଇ ପିଲାକୁ ଡେରି ଗାଡି ମାରୁଛୁ।
ଶେଷରେ କଳା ଛଡେଇବ କେବଳ ବିଲୁଆ। ତୋର କଳା,
ତୋର କାଉ ଛଡେଇବ,
ତୋର କେବଳ କଳା ଛଡେଇବ କେବଳ ବିଲୁଆ।
ତୋର କାଉ।
ପିଲାଟାକୁ ମାରିଲା, କଣ ଏମିତି କୁହା ପୁଛା ସିନା କଲେ ହବ। ଆହୁରି ଜଳିଥିବା ଅଗ୍ନିରେ ଆଉ ଥରେ କୁଟା ପକେଇବା ପିଲା ଇଏ। ବୋଲେ ଦେଖେଇଲା ବିଦ୍ୟା, ଦେଖା ତୋର ବିଦ୍ୟା। କାନ୍ଦନା ଲୋ ଝିଅ, ଡେରିଂ ଦେଖେଇଥିଲା ଆମର ଏ ପିଲା ଭଳିଆ ଡେରିଂ ଦେଖେଇଲା। କୋଉଟା ମୁଁ ବଇଥା ବୋଲି ତ କହିଲି। ଆଉ ଡେରିଂ ଦେଖେଇଲା ପୁଅ ସବୁବେଳେ। ନିଶ୍ୱାସ ପଡ଼ିବ, ପୋଛି ପହରି ହେବୁ, ଅର୍ଦ୍ଧବୈଶା ଅର୍ଦ୍ଧବୈଶାରେ ଯିବୁ, ମରିଲେ ମଢ ହବୁ।
ହଁ,
ତୋ ମା ଭୂତ ବୋଲି କାନ୍ଦିବ, ହାତ ରକତ ଖିଆ ତୋ ବୋପା ଘଇତା ଦାନ୍ତରେ ଆରେ ପାଟିରୁ ବାହାରୁଥିଲା ଯେ।
ଏ
କାନ୍ଦନା ଲୋ ଝିଅ, କେତେ ଦଣ୍ଡ କେତେ କଷ୍ଟ ଭୋଗ କଲୁ ଲୋ ଝିଅ। ଏତେ ଦଣ୍ଡ ଏତେ କଷ୍ଟ ଦବ ବୋଲି, ଏମିତି ହବ ବୋଲି ମୁଁ ଜାଣିନଥିଲି ଝିଅ। ହଠାତ୍ ଏମିତି ବିପଦ ପଡିଗଲା ବୋଲି ମୁଁ ଜାଣିନଥିଲି। କାନ୍ଦ।